Good evening to all of you. Welcome to Vidyasagar YouTube classes. କେମିତି ଅଛ ସବୁ? Good evening, good evening. କେମିତି ଅଛ ସବୁ? ତୁମର କ୍ଲାସ୍ ହେଇନଥିଲା। ଯୋଉଦିନ ତୁମର କ୍ଲାସ୍ ସାରିକି ଗଲି, ସେଦିନ ଅଲଗା ପ୍ରକାର ଦେହ ଖରାପ ହେଇଗଲା। ଦେହ ମାନେ ରାତିରେ ଏମିତି ଜ୍ୱର କୁହନି। ତାପରେ ଏବେ କାଲି ହିଁ ଟିକେ ଭଲ ହେଲା, ସେଥିପାଇଁ ଆଜିଠୁ ହିଁ ମୁଁ କ୍ଲାସ୍ ନେଉଛି ତମମାନଙ୍କର। ଚାଲ, ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଯେଉଁମାନେ ଅଛ ସେସନରେ, ସମସ୍ତେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି ସମସ୍ତେ କରିଦିଅ। ଆମେ ଷ୍ଟାର୍ଟ କରିବା ଆଜି ସେସନ। ତମର ଯୋଉ 2 ଦିନ ରହିଯାଇଛି, ଆଜି ହେଉଛି ମୁଁ 30 ତାରିଖ ଆଉ 31 ତାରିଖର କରୁଛି, ଆଉ ତମର 28 29ର ରହିଯାଇଛି ନା? 28 29ର କାଲି ଆମେ ସେଇଟାକୁ କାଲି କିମ୍ବା ପରଦିନ କୋଉ ଗୋଟେ ଏକ୍ସଟ୍ରା ଆୱାର ନେଇକି ସେଇଟାକୁ ସାରିଦେବା, ଠିକ ଅଛି? ମୁଁ ଗୋଟେ ତାର ରଖିଥିଲେ ବହୁତ ଲେନ୍ଦି ହେଇଯାଇଥାନ୍ତା, ତମେ ବୋରିଂ ହେଇଯାଇଥାନ୍ତା, ସେଥିପାଇଁ ମୁଁ ରଖିନି, ଠିକ ଅଛି? ଚାଲ, ଜଲ୍ଦି ଜଲ୍ଦି ସମସ୍ତେ ସେୟାର, ଯୋଉମାନେ ଅଛ ମାନେ ଲାଇଭରେ, ସମସ୍ତେ ଜଲ୍ଦି ଜଲ୍ଦି ସେୟାର ଆଉ ଲାଇକ୍ କରିଦିଅ, ଠିକ ଅଛି? ଯେତେ ପାରୁଛ ସେୟାର କରିଦିଅ ଜଲ୍ଦି ଜଲ୍ଦି। ଚାଲ, ଫାଷ୍ଟ, ହଁ, ଆମର ଫାଷ୍ଟ କଣ୍ଟେଣ୍ଟ, ଆଜିର ଫାଷ୍ଟ କଣ୍ଟେଣ୍ଟ ହେଉଛି ଆମର କ'ଣ? 30th May Goa Statehood Day. Statehood Day କାହାର ନା 30th ମେରେ ଆମେ କ'ଣ ସେଲିବ୍ରେଟ କରୁଛେ ନା ଗୋଆର ଷ୍ଟେଟହୁଡ୍ ଡେ, ଠିକ ଅଛି? ସମସ୍ତେ ଜାଣିଛେ ଆମେ ଯେମିତି ଷ୍ଟେଟହୁଡ୍ ଡେ ମାନେ ଷ୍ଟେଟ୍ର ମାନ୍ୟତା ପାଇଥିଲା, ଠିକ ଅଛି? ମତେ କହିଲା, ଆଗରୁ ମାନେ ଇନିସିଆଲି ଗୋଆ ଗୋଟେ ଷ୍ଟେଟ୍ ଥିଲା ନା ଷ୍ଟେଟ୍ ସେଇଟା ପରେ ବନିଆଗଲା? ଆଗରୁ କାହା କଣ୍ଟ୍ରୋଲ, କାହା ଅଣ୍ଡର, କାହା କଣ୍ଟ୍ରୋଲରେ ଥିଲା? ଏନିୱାନ୍? କିଏ କହିପାରିବ? ସମସ୍ତେ କିଏ କହିପାରିବ? ଦେଖ, ଆମେ ଯଦି ଦେଖିବା ଗୋଆ କଥା, ଆମେ ଯଦି ଦେଖିବା ଯେ ଗୋଆ ଫାଷ୍ଟରୁ, ଆରେ ଗୋଆ ଫାଷ୍ଟରୁ ଷ୍ଟେଟହୁଡ୍ ଡେ ମାନେ ଯୋଉ ଷ୍ଟେଟ୍ ନଥିଲା, ସେଟା କାହା କଣ୍ଟ୍ରୋଲରେ ଥିଲା? ଆମେ ଜାଣିଛେ କାହା କଣ୍ଟ୍ରୋଲ ନା ପର୍ତ୍ତୁଗୀଜ ମାନଙ୍କ କଣ୍ଟ୍ରୋଲରେ, ଠିକ ଅଛି? ଏଟା ଆମେ ସମସ୍ତେ ଜାଣିଛେ କାହା କଣ୍ଟ୍ରୋଲରେ ନା ପର୍ତ୍ତୁଗୀଜ ମାନଙ୍କ କଣ୍ଟ୍ରୋଲରେ ଥିଲା। ତେଣୁ ସେଇ ଜିନିଷଟା ଷ୍ଟେଟହୁଡ୍ ଡେଟା ଆମେ ତାକୁ ସେଲିବ୍ରେଟ କଲେ କାହା? ଫାଷ୍ଟ ଆମେ ଦେଖିବା ଯେ ଗୋଆକୁ କ'ଣ କରାହେଇଥିଲା ନା ଏ ଦେଖ, ଲେଖା ହେଇଛି କାହାର ନା ପର୍ତ୍ତୁଗୀଜ କଲୋନୀ। ପର୍ତ୍ତୁଗୀଜ ମାନେ ସେଟାକୁ ପୁରା କଲୋନୀ ଟାଇପର ବନେଇଥିଲେ। ତମେ ଦେଖିବ ଏବେ ଯେତେବେଳେ ତମେ ଗୋଆ ଯିବ, ଗୋଆର କଲଚର ତମକୁ ପୁରା ଲାଗିବ ଯେ ଇଣ୍ଡିଆନ କଲଚର ଠାରୁ ପୁରା ଅଲଗା। କ'ଣ ପାଇଁ ନା ପର୍ତ୍ତୁଗୀଜ ମାନଙ୍କର ପୁରା ୱେଷ୍ଟର୍ଣ୍ଣ କଲଚର ଟାଇପର ତମକୁ ଫିଲ୍ ହବ। ସେ ତମେ ଗୋଆ ମାନେ ଇଣ୍ଡିଆରେ ରହିକି ତମକୁ ୱେଷ୍ଟର୍ଣ୍ଣ କଲଚର ଫିଲ୍ ଆସିବ। ଗୋଆ କେବେ ବି ବହୁତ ରେୟାର କଲଚର ମିଶେ ଇଣ୍ଡିଆ ସାଙ୍ଗରେ। ତ ସେଇ ଜିନିଷଟା ଗୋଟେ ନେଗେଟିଭ ଜିନିଷ ଆଙ୍କରି ପାଇଁ, ପର୍ତ୍ତୁଗୀଜ ମାନଙ୍କର କଲୋନୀ ପାଇଁ, ଯୋଉଟାକି ସେମାନେ ପାଖାପାଖି ଅନ୍ ଆନ୍ ଆଭରେଜ 450 ଇୟର୍ସ। ତମେ ଇମାଜିନ କରିପାରୁଛ, 450 ଇୟର୍ସ ଗୋଟେ ଜାଗାରେ ଜଣେ ଯଦି ରାଜୁତି କରିବ, ତାହେଲେ ଅବଭିୟସଲି ସେ ଜାଗାର ସବୁ ଜିନିଷ ଛାପ ଛାଡ଼ି ଦେଇକି ପଳେଇ ଆସିବ। ତେଣୁ 450 ବର୍ଷ ଧରି ସେ ଶାସନ କରିଥିଲା ସେଠି। It was liberated by India in 1961. ଏଟା ମନେ ରଖିବ। ଅପରେସନ ହଉଛି କ'ଣ? ଅପରେସନ ବିଜୟ, ଠିକ ଅଛି? ଏଟା important. Operation Vijay and was given the status of the union territory along with Daman and Diu, ଠିକ ଅଛି? Along with Daman and Diu. ତେଣୁ ଡାମନ ଆଣ୍ଡ ଡିଉ ସାଙ୍ଗରେ ଫାଷ୍ଟ ମିଶିଆଇକି ଏଟା କ'ଣ କରାହେଇଥିଲା ନା ଫାଷ୍ଟ ୟୁଟି କରାହେଇଥିଲା। କ୍ୱେଶ୍ଚନ ଆସିବ ଯେ what is Operation Vijay ନା Operation Vijay is launched by the Indian government to separate the Goa from Portuguese colony and to make it territory to Daman and Diu. ତେଣୁ ଷ୍ଟେଟ୍ ହେଇନଥିଲା 1961 ରେ, ଠିକ ଅଛି? ତେଣୁ on 30th May 1987, ଯୋଉଟାକି ଆମେ ଷ୍ଟେଟହୁଡ୍ ଡେ ହିସାବରେ ଆମେ କ'ଣ କରୁଛେ ନା ସେଲିବ୍ରେଟ କରୁଛେ 30th May କୁ ଆମର ଗୋଆର, ଯୋଉଟାକି 1987 ମସିହାରେ Goa granted statehood, making the 25th, ଏଇଟା ବି ଇମ୍ପୋର୍ଟାଣ୍ଟ, କେତେ ଏଇଟା ଆମର ନା 25th state ଆମର, ଠିକ ଅଛି? 25th state of the Indian Union. ତାପରେ ଆମେ ସମସ୍ତେ ଜାଣିଛେ ଆମର ପାନାଜୀ ହେଉଛି କ'ଣ ଆମର ତାର କ୍ୟାପିଟାଲ ଗୋଆର, ଆଉ କୋଙ୍କାନି ହେଉଛି କ'ଣ ତାର ଲାଙ୍ଗୁଏଜ, ଏଇଟା ସମସ୍ତେ ଜାଣିଛେ ଆମେ। Churches and convents of Goa, ଏଇଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ। Churches and convents of Goa, ଯୋଉଟାକି ଆମର ୟୁନେସ୍କୋର ହେରିଟେଜ ସାଇଟ୍ ଆମର ପାଇଛି, ଠିକ ଅଛି, 1986ରେ। ଯେତିକି ମୁଁ ତମର ସବୁ ଗୋଲ ମାରିଛି, ମାନେ ସର୍କଲ କରିଛି, ବୁଲେଇଛି, ସେଇ ଜିନିଷଟା ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବେଶୀ ଜିନିଷ ନର୍ମାଲ ଲାଙ୍ଗୁଏଜ ଗୁଡ଼ାକ ଲେଖା ହେଇଛି। ଦେଖ, ଫାଷ୍ଟ ରହିଲା କ'ଣ ନା ପର୍ତ୍ତୁଗୀଜ ଅଣ୍ଡରରେ ଥିଲା। ରାପ୍ ଅପ୍ କରିଦେବା। ପର୍ତ୍ତୁଗୀଜ ଅଣ୍ଡରରେ ଥିଲା କେତେ ଦିନ ପାଇଁ ନା 450 ବର୍ଷ ପାଇଁ ଥିଲା। ତାପରେ 1961 ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା କ'ଣ? ଅପରେସନ ବିଜୟ। କ'ଣ ପାଇଁ ନା ପର୍ତ୍ତୁଗୀଜଙ୍କ କଣ୍ଟ୍ରୋଲ ଆଣିବା ପାଇଁ ନେଇ ଆସିଲା ଅପରେସନ ବିଜୟ କରିକି, କିନ୍ତୁ ତାକୁ ଷ୍ଟେଟ୍ର ମାନ୍ୟତା ଦେଇନଥିଲା। କେବେ ଷ୍ଟେଟ୍ର ମାନ୍ୟତା ଦେଲା ନା ଆମର 1987ରେ, ଠିକ ଅଛି? ଆଉ ସେତେବେଳେ କ'ଣ କରିଥିଲା ନା ଡାମନ ଆଣ୍ଡ ଡିଉ ସାଙ୍ଗରେ ମିଶାଇ ଦେଇଥିଲା, ଯୋଉଟାକି ୟୁଟି ଥିଲା। ଆଉ 30th May 1987 ଆମର ଇଣ୍ଡିଆର ଷ୍ଟେଟ୍ ସାଙ୍ଗରେ ମିଶିଲା, ଷ୍ଟେଟହୁଡ୍ ହେଲା, ଯୋଉଟାକି 25th state ଆମେ ତାକୁ ବୋଲି କହୁଛେ। ତେଣୁ ପାନାଜୀ କହୁଛି କ'ଣ ନା was the capital as the capital of Goa. ଆମେ ଜାଣିଛେ ପାନାଜୀ ହେଉଛି ଗୋଆର କ୍ୟାପିଟାଲ, ଆଉ କୋଙ୍କାନି ହେଉଛି କ'ଣ ତାର ଲାଙ୍ଗୁଏଜ, ଆଉ ଗୋଟେ ଯାଉଛି Churches and Convents of Goa, ଯୋଉଟାକି ୟୁନେସ୍କୋର ହେରିଟେଜ ସାଇଟ୍ ହିସାବରେ ଆମର 1986ରେ ମାନ୍ୟତା ପାଇଛି, ଠିକ ଅଛି? ବୁଝିପାରିଲେ ଏତିକି ଜିନିଷ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ସମସ୍ତେ ସେୟାର କରିଦିଅ, ସମସ୍ତେ ଯେଉଁମାନେ ଅଛ। ଦେଖ, ବର୍ଡର ଯଦି ତମେ ଦେଖିବ କାହାକୁ ନା ଆମର ମହାରାଷ୍ଟ୍ର ଆମେ ଜାଣିଛେ, ମହାରାଷ୍ଟ୍ର ଆଉ ଗୋଆ ସବୁଠାରୁ ମତେ କହିଲ ଆମର ଯୋଉ କଣ ସେଟା ଏରିଆ ୱାଇଜ ଗୋଆ ସବୁଠାରୁ ସ୍ମଲ୍, ଏଟା ଆମେ ସମସ୍ତେ ଜାଣିଛେ। ଏରିଆ ୱାଇଜ ଗୋଆ ହଉଛି ସବୁଠାରୁ ସ୍ମଲ୍। ମତେ କହିଲ ସବୁଠାରୁ ଲାର୍ଜେଷ୍ଟ କୋଉଟା, ମାନେ ଏରିଆ ୱାଇଜ ଆମର ଇଣ୍ଡିଆନର କୋଉ ଷ୍ଟେଟଟା? ନର୍ଥରେ Maharashtra to north, Karnataka to the east and south with Arabian Sea. Obviously ଜାଣିଛେ ଆମେ ଗୋଆଟା, ଆମର ଗୋଆଟା କୋଉ ପଟେ ଅଛି? ଗୋଆଟା ଆମର ଏଇ ଜାଗାରେ ଅଛି ଆମର ଗୋଆଟା। ତେଣୁ ଗୋଆଟା ହେଲେ ଆମର ଏପଟା କଣ ଆରବିଆନ ସି ଆମର, ଏଇଟା ଆମର ଆରବିଆନ ସି। ଆମେ ଦେଖିବା କୋଉ ଘାଟରେ ଆମର ଅଛି ନା ୱେଷ୍ଟର୍ଣ୍ଣ ଘାଟରେ, ଠିକ ଅଛି। କୋଉ ଘାଟରେ ଆମର ଯଦି ଦେଖିବ ଯେ ଗୋଆଟା ଆମର କୋଉ ଘାଟ ନା ୱେଷ୍ଟର୍ଣ୍ଣ ଘାଟରେ ଆମର ଅଛି। ଆମେ ଯଦି ଏଇଟାକୁ ସେକ୍ସନ କରିବା ତାହେଲେ ଏଇଟା କଣଟା ରହିବ ଆମର ୱେଷ୍ଟର୍ଣ୍ଣ ଘାଟ, ଆଉ ଏଇଟା ଆମର କଣ ଇଷ୍ଟର୍ଣ୍ଣ ଘାଟ, ଠିକ ଅଛି। ଗୋଆଟା ଆମର କୋଉ ପଟେ ଆସୁଛି? ୱେଷ୍ଟର୍ଣ୍ଣ ଘାଟ ପଟେ ଆସୁଛି। କିଛିଟା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏବଂ ନ୍ୟାସନାଲ ପାର୍କ ଅଛି, ସେଗୁଡାକୁ ମୁଁ ମେନସନ କରିଦେଇଛି, ସମସ୍ତେ ଏଟାକୁ ଟିକେ ଦେଖିଦବ, ଠିକ ଅଛି। ଚାଲ ନେକ୍ସଟ, 30th May Hindi Journalism Day. ଦେଖ ଆମେ ପୁଣି ଗୋଟେ ଆମର ଡେ ରିଲେଟେଡ କ୍ୱେଶ୍ଚିନ୍ ଅଛି, ଆମର କ୍ୱେଶ୍ଚିନ୍ ମାନେ କଣ୍ଟେଣ୍ଟ ଆମର ବହୁତ ଅଛି। ସମସ୍ତେ ଦେଖ ଆମର ହଉଛି କଣ, କିଛି ସ୍କ୍ରିନ୍ ରିଫ୍ଲେକ୍ଟ କରୁଛି କି? ପ୍ରଣାମ ପ୍ରଣାମ ପ୍ରଣାମ। ଆରଜେ କଣ ଆରଜେ? ରାଜସ୍ଥାନ, ଆଚ୍ଛା ରାଜସ୍ଥାନକୁ ଆରଜେ କହୁଛ, ଆଚ୍ଛା ଠିକ ଅଛି। ରାଇଟ୍ ଲାଇଟ୍ କିଛି ରିଫ୍ଲେକ୍ଟ କରୁଛି କି? ତମକୁ ଦେଖାଯାଉନି କି ଏପଟ ସେକ୍ସନଟା? ମତେ ତ ଏଠି ଦେଖାଯାଉଛି ରିଫ୍ଲେକ୍ଟ କଲା ଟାଇପର, ସେମିତି କିଛି ହଉଛି କି? ନାଇଁ ସାର୍, ଆଚ୍ଛା ଠିକ ଅଛି, ଠିକ ଅଛି। ଚାଲ ଦେଖ ଆମର ହଉଛି କଣ 30th May ହଉଛି ହିନ୍ଦୀ ଜର୍ଣ୍ଣାଲିଜିମ ଡେ ଆମେ ସେଲିବ୍ରେଟ କରୁଛେ। ଆମେ ଯଦି ହିନ୍ଦୀ ଜର୍ଣ୍ଣାଲିଜିମ ଡେ କଥା ଆମେ ଯଦି ଦେଖିବା ଯେ ଆମର ଫାଷ୍ଟ ଯଦି 1826ରେ, ଠିକ ଅଛି, 1826ରେ ଉଦନ୍ତ ମାର୍ତାଣ୍ଡ, ଠିକ ଅଛି, କଣ ତା ନା ଉଦନ୍ତ ମାର୍ତାଣ୍ଡ, ରୁହ, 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 ରୁହ। ଏଇଟା ହଉଛି ଆମର କଣ ନା ଫାଷ୍ଟ ହିନ୍ଦୀ ନ୍ୟୁଜ, ଠିକ ଅଛି, ଫାଷ୍ଟ ଆମର ହିନ୍ଦୀ ନ୍ୟୁଜ ଆସିଥିଲା, ଠିକ ଅଛି। ତେଣୁ ସେଥିପାଇଁ ଫାଷ୍ଟ ହିନ୍ଦୀ ନ୍ୟୁଜ ପେପର ପାଇଁ ସେଥିପାଇଁ ଆମର 30th May କୁ କଣ ସେଲିବ୍ରେଟ କରୁଛେ ଆମେ? ହିନ୍ଦୀ ଜର୍ଣ୍ଣାଲିଜିମ ଡେ ଯୋଉଟାକୁ ଆମେ ସେଲିବ୍ରେଟ କରୁଛେ। ଆଉ ଯଦି ଫାଷ୍ଟ କେବେ ଆମର, ହଁ କେବେ ଆସିଥିଲା ଆମର 30th May, 30th May 1826ରେ, ଠିକ ଅଛି, 30th May 1826ରେ ଆମର ଆସିଥିଲା, ଠିକ ଅଛି। ବୁଝିପାରିଲ ସମସ୍ତେ? ୟେସ୍ ସାର୍, ମାନେ କଣ ଜଣେ ନାଇଁ ଲେଖିଛ, ଜଣେ ୟେସ୍ ଲେଖିଛ, ମାନେ କଣ? ହଁ ବେଳେ ବେଳେ ହଁ କରୁଛି ରିଫ୍ଲେକ୍ଟ ନା, ମୁଁ ସେଇଆ କହୁଛି, ମତେ ଏଠି ବେଳେ ବେଳେ ଦେଖାଯାଉଛି ଟିକେ ରହିଲ, ପଛ ଲାଇଟଟା ବନ୍ଦ କରିଦେ ନହେଲେ। ଏବେ ଦେଖ ଠିକ ଅଛି, ଏବେ ଦେଖ ମେ ବି ଏବେ ମେ ବି ରିଫ୍ଲେକ୍ଟ ହବନି, ଦେଖ ଏବେ କ୍ଲିୟର ଆସୁଛି ସ୍କ୍ରିନ୍, ଏବେ କ୍ଲିନ୍ ଆସୁଛି? ୟେସ୍ ସାର୍, ଠିକ ଅଛି, ଚାଲ, ବହୁତ ଡିଷ୍ଟର୍ବାନ୍ସ ହେଇଗଲା, କଣ୍ଟିନ୍ୟୁ କରିବା। ତ 30th May 1826ରେ ଆମର ଫାଷ୍ଟ ଆମର କ'ଣ ଆସିଥିଲା ନା ଆମର ହିନ୍ଦୀ ଜର୍ଣ୍ଣାଲିଜିମ ଆସିଥିଲା, ଯୋଉଟାକି ଆମେ ଉଦନ୍ତ ମାର୍ତାଣ୍ଡ ବୋଲି କହୁଛେ, ଯୋଉଟାକି ଏଇଟା ହଉଛି କ'ଣ ମାନେ ଆର ମିନିଂ ଯଦି ଆମେ ଇଂଲିଶରେ ଦେଖିବା, ଆ ମିନିଂ ହଉଛି କ'ଣ ନ୍ୟୁଜ୍ ସନ୍, ଠିକ ଅଛି, ମିନିଂ ହଉଛି କ'ଣ ଆର ନ୍ୟୁଜ୍ ଅଫ୍ ସନ୍। ମତେ ସମସ୍ତେ ମତେ ଆମ ଗୋଟେ କ୍ଲାସ୍ ୱାର୍ ରହିଲା, ଆଜି ଷ୍ଟାର୍ଟିଂରୁ ତମ କ୍ଲାସ୍ ୱାର୍କ ଦଉଛି ଯେ ଆମର ଏଇଟା ହଉଛି ହିନ୍ଦୀ, ଠିକ ଅଛି? କ'ଣ ଆମର ହିନ୍ଦୀ ନ୍ୟୁଜ୍ ପେପର ଆମର ଏଇଟା। ଯଦି ଆମେ ଦେଖିବା, ଷ୍ଟାର୍ଟିଂ ବହୁତ ପୂର୍ବରୁ ଆସିସାରିଥିଲା। ଏଇଟା ତ 1826ରେ ଆସିଛି, କିନ୍ତୁ ସେଟା ବହୁତ ପୂର୍ବରୁ ଆସିସାରିଥିଲା, ଠିକ ଅଛି? ତାର ନାଁ କ'ଣ ଏବଂ କେବେ ବାହାରିଥିଲା, ମୁଁ ସେଟା ତମ ସମସ୍ତେ କ୍ଲାସ୍ ୱାର୍କ ରହିଲା। କ୍ଲାସ୍ ସରିଲା ପରେ ମତେ କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର ଦବ, ଠିକ ଅଛି? ବୁଝିପାରିଲ ସମସ୍ତେ? ତମର ଏଇଟା ଯଦି ଦେଖିବ, କିଏ ବାହାର କରିଥିଲେ ନା ଯୁଗଲ କିଶୋରଜୀ ଆମର, ଠିକ ଅଛି? କିଏ ଏଇଟା ବାହାର କରିଥିଲେ? ପଣ୍ଡିତ ଯୁଗଲ କିଶୋରଜୀ। ଅଳ୍ପ ମାନେ ଅଳ୍ପ ଦିନ ପାଇଁ ବାହାରିଥିଲା, ଠିକ ଅଛି? ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଯୋଗୁଁ ଏଇଟା ବନ୍ଦ କରିଦେଇଥିଲେ ସେ। ପଣ୍ଡିତ ଯୁଗଲ କିଶୋରଜୀ ଏଟାକୁ ଇନିସିଏଟ୍ କରିଥିଲେ, ବାହାର କରିଥିଲେ ଆଜ ଏ ୱିକଲି ମାଗାଜିନ୍ ଟାଇପର, ଠିକ ଅଛି? As a weekly magazine ଟାଇପର, ଠିକ ଅଛି? ଆଜ ଏ ୱିକଲି ମାଗାଜିନ୍ ଟାଇପର। କିନ୍ତୁ ଆମର ଦେଖିବ ଯଦି ଆମର ଅଳ୍ପ ଦିନରେ, ମାନେ କେବେ କହିଲ, ଆମର ଡିସେମ୍ବର ମାସରେ, ସେଇ 18 ଡିସେମ୍ବର, ମାନେ ମେରେ ଷ୍ଟାର୍ଟ ହେଲା, ଡିସେମ୍ବର ଆଡ଼ିକି ବନ୍ଦ ହେଇଗଲା। କ'ଣ ପାଇଁ ନା ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। କୋଉଠି, ହଁ, ଏଇଟା ଆମର କୋଉଠି ବା ଇନିସିଏଟ୍ ହେଇଥିଲା ନା କୋଲକାତାରେ, ମାନେ ବର୍ତ୍ତମାନ ଯୋଉଟା ଆମର କୋଲକାତା ଅଛି, ସେଇଠି ହିଁ ଫାଷ୍ଟ ଆମର ଏଇଟା ହେଇଥିଲା, ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। 30th May, International Day of Potato। କାହାର ପୋଟାଟୋ ଫେଭରେଟ୍ କହିଲ? ପୋଟାଟୋ କାହାର ପୋଟାଟୋ ଫେଭରେଟ୍? ଆମେ ଦେଖ, ନର୍ମାଲ ଜିନିଷ ଯେ ଆମେ 30 May International Day of Potato celebrate କରୁଛେ। ଡେ ଡାଇରେକ୍ଟ ମନେ ରଖ, ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ ଏଇଟାକୁ ଡେଜିଗ୍ନେଟ୍ କରିଛି, ଠିକ ଅଛି? "Where potato grows, livelihood flourish", ଏଇଟା ହଉଛି ଆର ଥିମ୍, ଠିକ ଅଛି? Where potato go sorry grows, ଏଇଟା ହଉଛି ଆର କ'ଣ ଥିମ୍ ଅଫ୍ 2026। ବାସ୍, ପୋଟାଟୋ ଆମର ଏମିତି ଗୋଟେ, ମତେ ଇଣ୍ଡିଆନର ଗୋଟେ ଏମିତି ଡିସ୍ କଥା କୁହ, ଗୋଟେ ଏମିତି ଡିସ୍ ନା କୁହ ଯୋଉଥିରେ କି ପୋଟାଟୋ ନଥିବ, ମତେ କହିଲ। ଫ୍ଲୋରିସ୍। ମତେ ଏମିତି ଡିସ୍ ନା କୁହ ଯୋଉଥିରେ କି ପୋଟାଟୋ ନଥିବ, ମତେ କହିଲ, ଏମିତି କିଛି ଅଛି କି? କ୍ଲାସ୍ ୱାର୍କ ମାନେ କ୍ଲାସରେ ଆନ୍ସର ଦେବା କଥା। ତାହେଲେ ଏଇଟା ହୋମୱାର୍କ ତମ ପାଇଁ ଆଉ, ଠିକ ଅଛି? ହୋମୱାର୍କ ତମ ପାଇଁ। ମୁଁ ଭୁଲ କହୁଥିଲି, ଠିକ କଥା। ହୋମୱାର୍କ ତାହେଲେ ତମମାନଙ୍କ ପାଇଁ ଆଉ। ଓକେ, ଆର ଥିମ୍ ମନେ ରଖିବ, "Where potato grows, livelihood flourish"। ତେଣୁ 30th May International Day of Potato ଆମେ ସେଲିବ୍ରେଟ୍ କରୁଛେ। ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ ଏଇଟାକୁ ଡେଜିଗ୍ନେଟେଡ୍ କରିଛି ପୋଟାଟୋର କ'ଣ ମାନେ ମହତ୍ଵ ବୁଝିବା ପାଇଁ। ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ହିଁ କରିଛି ଆମର ଏବେ ହିଁ 2023ରେ, ଠିକ ଅଛି? ଏତେ ଜିନିଷ ସମସ୍ତେ ମନେ ରଖିବ, ଆଉ କିଛି ଜିନିଷ ନାହିଁ। Delhi CM announces menstrual health matters campaign। Delhi CM କିଏ ଅଛନ୍ତି ଆମର ବର୍ତ୍ତମାନ? କୁହ ସମସ୍ତେ କମେଣ୍ଟ ସେକ୍ସନରେ। ଡେଲି ସିଏମ୍ ବର୍ତ୍ତମାନ ଆମର କିଏ ଅଛନ୍ତି? ଡେଲି ସିଏମ୍ ବର୍ତ୍ତମାନ କିଏ ଅଛନ୍ତି କୁହ ସମସ୍ତେ। ଗୋଟେ ସେକେଣ୍ଡ। ହଁ, କୁହ, ଡେଲି ସିଏମ୍ ଆମର କିଏ ଅଛନ୍ତି ବର୍ତ୍ତମାନ? ତେଣୁ ସେ ଆନାଉନ୍ସ କରିଛନ୍ତି କ'ଣ? ମେନଷ୍ଟ୍ରୁଆଲ ହେଲ୍ଥ ମ୍ୟାଟର୍ସ। ତେଣୁ ମେନଷ୍ଟ୍ରୁଆଲ ହେଲ୍ଥ ମ୍ୟାଟର୍ସ ମାନେ ଆମର ଯୋଉ କ'ଣ ଫିମେଲଙ୍କର ଆମର ଯୋଉ ମେନଷ୍ଟ୍ରୁଆଲ ସାଇକଲ ଥାଏ, ଠିକ ଅଛି, ମେନଷ୍ଟ୍ରୁଆଲ ସାଇକଲ ଥାଏ, ସେଇ ରିଲେଟେଡ ମେନଷ୍ଟ୍ରୁଆଲ ହେଲ୍ଥର କ୍ୟାମ୍ପେନ୍ ଗୋଟେ ଏଇଟା ଆମର, ଠିକ ଅଛି। କ୍ୟାମ୍ପେନରେ କ'ଣ ନା ଯେତେ ସବୁ 6 to 9, sorry, 6 to, ହଁ, 6 to 9 years old ଯେତେ ସବୁ ଆମର ରହୁଛନ୍ତି, ମୋଷ୍ଟଲି ସିକ୍ସ ଆମର କେତେ 13 ଇୟର ପାଖାପାଖିରୁ ଆମର କ'ଣ ହେଇଯାଏ, ଷ୍ଟାର୍ଟ ହେଇଯାଏ, ମେନଷ୍ଟ୍ରୁଆଲ ସାଇକଲ ଷ୍ଟାର୍ଟ ହେଇଯାଏ। ତେଣୁ 6 to 9 year old girls ମାନଙ୍କ ପାଇଁ, ମାନେ ସ୍କୁଲରେ, ଠିକ ଅଛି, ମୋଷ୍ଟ କରି ଆମର ସ୍କୁଲ କଲେଜ ମାନଙ୍କରେ ଜିନିଷ ଗୁଡାକର ବେଶୀ ଫୋକସ୍ କରାହେଇଛି। ତେଣୁ ଗର୍ଲସ ମାନଙ୍କର କେମିତି ସାନିଟାରୀ ଜିନିଷକୁ, ସାନିଟାରୀ ହେଲ୍ଥକୁ ମ୍ୟାଟର କରାହେଇଛି, ଠିକ ଅଛି। ଆଉ ହଉଛି କ'ଣ ନା ଦିଲ୍ଲୀ ପବ୍ଲିକ ସ୍କୁଲ, ଯୋଉ ଆମର ଯୋଉ ସ୍କୁଲ ମାନଙ୍କରେ, ଦିଲ୍ଲୀ ସ୍କୁଲ ମାନଙ୍କରେ ଯୋଉ କ'ଣ ଥାଏ ନା ଆମର ଗୋଟେ ମେସିନ୍ ଯୋଉଟା ଥାଏ, ଠିକ ଅଛି, ସେ ଯୋଉ ଆମେ ମେସିନକୁ ଆମେ କ'ଣ କୁହେ ନା ଆମର ସାନିଟାରୀ ପ୍ୟାଡ ଭେଣ୍ଡିଂ ମେସିନ୍, ଠିକ ଅଛି, ଭେଣ୍ଡିଂ ମେସିନ୍ ଆର ମେଣ୍ଟେନାନ୍ସ ହବ, ଠିକ ଅଛି। ଯେମିତିକି ମେନଷ୍ଟ୍ରୁଆଲ ହେଲ୍ଥ ରିଲେଟେଡ ଏବଂ ତାଙ୍କର ହାଇଜିନ୍ ହେଲ୍ଥ ରିଲେଟେଡ କେମିତି ସମସ୍ତ ତାଙ୍କର ମାନେ କୌଣସି ପ୍ରକାର କିଛି ପ୍ରୋବ୍ଲେମ ହବନି, ତେଣୁ ସେଥିପାଇଁ ଏଇ ଜିନିଷଟା କରାହେଇଛି, ଠିକ ଅଛି। ପ୍ରଣାମ ପ୍ରଣାମ। ରେଖା ଗୁପ୍ତା କରେକ୍ଟ ଆନ୍ସର, ରେଖା ଗୁପ୍ତା ମ୍ୟାମ୍, ହଁ ଠିକ ଅଛି, ରେଖା ଗୁପ୍ତା ଜି। ତେଣୁ ଦିଲ୍ଲୀର ସିଏମ୍ ସିଏ ଆନାଉନ୍ସ କରିଛନ୍ତି। ବାସ୍ କ୍ୱେଶ୍ଚିନ୍ ପଡ଼ିବ, ମେନଷ୍ଟ୍ରୁଆଲ ହେଲ୍ଥ ମ୍ୟାଟର୍ସ ଏଟାକୁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିଛି? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଦିଲ୍ଲୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଉ ତାର ହଉଛି ମେନ୍ ମୋଟୋ ହଉଛି କ'ଣ ନା ସାନିଟାରୀ ପ୍ୟାଡ୍ ଭେଣ୍ଡିଂ ମେସିନ୍ ଯୋଉଟା ଥାଏ, ତେଣୁ ସେ ମେସିନ୍ ଗୁଡାକ ଯୋଉ ଜାଗାରେ ନାହିଁ ସେ ଜାଗାରେ ଇନଷ୍ଟଲ କରାଯିବ ଏବଂ ତାର କ'ଣ କରାଯିବ, ଯୋଉ ମାନେ ଯଦି କାହାର ମେଣ୍ଟେନାନ୍ସ କରାହଉନି ତାହେଲେ ମେଣ୍ଟେନାନ୍ସ କରାଯିବ ଏବଂ 6 to 9 year old girl ମାନଙ୍କର କ'ଣ ନା ସାନିଟାରୀ ହେଲ୍ଥ, ମେନଷ୍ଟ୍ରୁଆଲ ହେଲ୍ଥ ସେଗୁଡାକୁ ବେଶୀ କେୟାର ନିଆଯିବ, ଠିକ ଅଛି। ସେଥିପାଇଁ ଏ ସ୍କିମ୍ଟା ଅଣାହେଇଛି। Former CCI chairman Dhirendra Kumar dies. CCI ହେଉଛି କ'ଣ? କମ୍ପିଟିସନ କମିଶନ ଅଫ ଇଣ୍ଡିଆ, ଠିକ ଅଛି। ସିସିଆଇ ହେଉଛି କ'ଣ?
Competition Commission of India, ଯିଏକି ତାଙ୍କର ଯେବେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, ଯୋଉ ତାଙ୍କୁ 80 ଇୟରରେ ତାଙ୍କର ଡେଥ୍ ହେଇଯାଇଛି। ତେଣୁ ଆଙ୍କର ଇଏ କ'ଣ ଥିଲେ ନା କମ୍ପିଟିସନ କମିଶନ ଅଫ ଇଣ୍ଡିଆର ଫାଷ୍ଟ ଚେୟାରମ୍ୟାନ ଥିଲେ, ଠିକ ଅଛି, ଫାଷ୍ଟ ଚେୟାରମ୍ୟାନ ଥିଲେ। ଆଉ ଇଏ ମଧ୍ୟ ୱାର୍ଲଡ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ମଧ୍ୟ ରହିସାରିଛନ୍ତି, ଠିକ ଅଛି। ତେଣୁ ଇମ୍ପୋର୍ଟାଣ୍ଟ ପର୍ସନ ଜଣେ। ତେଣୁ ଇଏ ଏକ୍ଜିକ୍ୟୁଟିଭ ଡିରେକ୍ଟର ମଧ୍ୟ ରହିସାରିଛନ୍ତି ୱାର୍ଲଡ ବ୍ୟାଙ୍କର, ତେଣୁ ସେଇଟା ପାଇଁ ମଧ୍ୟ important. IAS officer, retired IAS officer ଥିଲେ ଇଏ, Executive Director of World Bank, ଠିକ ଅଛି। ବାସ୍ ତାଙ୍କ ନାଁ ମନେ ରଖିବ, ତାଙ୍କ ନାଁ ମନେ ରଖିବ କ'ଣ? ଧନେନ୍ଦ୍ର କୁମାର। ତାଙ୍କ ନାଁ ମନେ ରଖିବ ଧନେନ୍ଦ୍ର କୁମାର, ଆଉ କିଛି ଦରକାର ନାହିଁ। ନାଁ ମନେ ରଖ ଆଉ ତାଙ୍କ ଡେଜିଗ୍ନେସନ କ'ଣ କ'ଣ ସେ ଥିଲେ, ଏତିକି ଜିନିଷ ମନେ ରଖ। ଓକେ, ପ୍ରଣାମ ପ୍ରଣାମ। ଚલો ନେକ୍ସଟ ଦେଖିବା। ରକ୍ଷା ମନ୍ତ୍ରୀ ରିଲିଜେସ୍ କମେମୋରେଟିଭ ବୁକ୍ ଅନ୍, ଆଚ୍ଛା, ଅପରେସନ ସିନ୍ଦୁର, ଆମର କ୍ରୋନିକାଲ ସୋଲଜର୍ସ ପର୍ସନାଲ ଟେଷ୍ଟିମୋନି। ଦେଖ, ଆମର ରକ୍ଷା ମନ୍ତ୍ରୀ, ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ଆମର ରାଜନାଥ ଜି ଆମର ଅଛନ୍ତି। ତ ରାଜନାଥ ଜି କ'ଣ କରିଛନ୍ତି ନା ଗୋଟେ ଅନଭିଲ୍ କରିଛନ୍ତି ଗୋଟେ ଜିନିଷ ଆମର କ'ଣ ଅପରେସନ ସିନ୍ଦୁର ଉପରେ, ଠିକ ଅଛି। ଅପରେସନ ସିନ୍ଦୁର ଉପରେ ଗୋଟେ ବୁକ୍ ଅନଭିଲ୍ କରିଛନ୍ତି। ତ ସେ ଯୋଉ ଅନଭିଲ୍ କରିଛନ୍ତି, ସେ ଯୋଉ ବୁକ୍ କଥା ଆମେ ଦେଖିବା, ସେ କାହା ଉପରେ ବେସ୍ଡ ଅଛି ନା ଅପରେସନ ସିନ୍ଦୁରରେ ଯୋଉ ଯୋଉମାନେ ଫଙ୍କସନାଲ ଥିଲେ, ଠିକ ଅଛି, ଯୋଉ ଯୋଉମାନେ ଫଙ୍କସନାଲ ଥିଲେ ସେଇମାନଙ୍କ କଥା ଏଠି ବେସ୍ କରି ଆମର ଲେଖା ହେଇଛି, ଠିକ ଅଛି। ବୁଝିପାରିଲ? ଟିକେ ରହିଲ, ଲାଇଟ୍। ଓକେ, ରାଜନାଥ ସିଂ, ରାଜନାଥ ସିଂ କରେକ୍ଟ ଆନ୍ସର। ଯୋଉମାନେ ରାଜନାଥ ସିଂ କହୁଛ, Rajnath Singh is the correct answer. ଏଠି ହଉଛି ଆମର କ'ଣ ମତେ କହିଲେ ଏଇଟା, ହଁ, ଆଉ ଏଇଟା ଯୋଉ ରିଲିଜ ହେଇଛି କାହା ଅଣ୍ଡରରେ? ବର୍ତ୍ତମାନ ଆମର ଚିଫ ଅଫ ଡିଫେନ୍ସ ଷ୍ଟାଫ ଆମର ଯିଏ ଅଛନ୍ତି, ଠିକ ଅଛି, ଆମର ଚିଫ ଅଫ ଡିଫେନ୍ସ ଷ୍ଟାଫ ଯିଏ ଅଛନ୍ତି ତାଙ୍କରି ଅଣ୍ଡରରେ, ଠିକ ଅଛି। ସିଡିଏସ୍ ଯିଏ ଅଛନ୍ତି, ମତେ ବର୍ତ୍ତମାନ କହିଲେ ବର୍ତ୍ତମାନ ସିଡିଏସ୍ କିଏ ଅଛନ୍ତି? Chief of Defence Staff, Chief of Defence Staff ବର୍ତ୍ତମାନ କିଏ ଅଛନ୍ତି କୁହ। ଆଉ ଆର ଗୋଟେ ଥିମ୍ ମଧ୍ୟ ସେ ରଖିଛନ୍ତି, ଠିକ ଅଛି, ଆର ଗୋଟେ ଥିମ୍ ମଧ୍ୟ ରଖିଛନ୍ତି। ଥିମ୍ ହଉଛି କ'ଣ? Tribute to those who execute this operation, ଠିକ ଅଛି। A tribute to those who execute this operation. ଲେଖୁନି ବଡ ଲାଇନଟେ, ଆଉ ଲେଖିପାରିବିନି। A tribute to those who execute this operation, ଠିକ ଅଛି। ଏଇଟା ହଉଛି ତାର ଗୋଟେ ମୋଟୋ ଟାଇପର ବା ଥିମ୍ ଟାଇପର। କ୍ୱେଶ୍ଚିନ୍ ପଡିବ ଯେ କିଏ ଆମର ଅନଭିଲ୍ କରିଛନ୍ତି? ରକ୍ଷା ମନ୍ତ୍ରୀ। କାହା ଦ୍ୱାରା ନା ସିଡିଏସ୍ ଆମର ଯିଏ ଅଛନ୍ତି ବର୍ତ୍ତମାନ। କାହା ମାନେ କାହା ଉପରେ ଅଛି ନା ଅପରେସନ ସିନ୍ଦୁର ଉପରେ। ଅପରେସନ ସିନ୍ଦୁର ଆମେ ଜାଣି ସମସ୍ତେ କୋଉ ଆଟାକ୍ ପାଇଁ ହେଇଥିଲା, କୋଉ ଆଟାକ୍ ପାଇଁ ହେଇଥିଲା ଏଇଟା କୁହ ସମସ୍ତେ। The Union Ministry of Development of North Eastern Region in collaboration with Government of Tripura recently launched Mission Queen Pineapple. ଦେଖ, Mission Queen Pineapple ଯୋଉଟା କି ତ୍ରିପୁରାର ହଉଛି କ'ଣ ଜିଆଇ ଟ୍ୟାଗ। ଏଇଟା ଜିଆଇ ଟ୍ୟାଗ ପାଇଛି ଆମର ଏଇଟା, ଠିକ ଅଛି। ଏଇଟା ଆମର ଜିଆଇ ଟ୍ୟାଗ ପାଇଛି ଆମର ଏଇଟା, ଠିକ ଅଛି, ଜିଆଇ ଟ୍ୟାଗ ପାଇଛି। ମତେ କହିଲେ ପାଇନାପଲ, ପାଇନାପଲ କିଏ ଖାଇଛ? ମାନେ ଭଲ ଲାଗେ କାହାକୁ ପାଇନାପଲ? ପାଇନାପଲ କାହାକୁ ଭଲ ଲାଗେ? ତେଣୁ ଦେଖ, ନର୍ମାଲ ଜିନିଷ ଯେ ଆମର ୟୁନିୟନ ମିନିଷ୍ଟ୍ରି ଆମର କଣଟା ନା Development of Northern Eastern Region, ଠିକ ଅଛି। ଏଇ ମିନିଷ୍ଟ୍ରି କାହା ସାଙ୍ଗରେ ଇଏ କରିଛି, ଡେଭଲପ କରିଛି, ମାନେ କୋଲାବୋରେସନ କରିଛି ନା ତ୍ରିପୁରା ଗଭର୍ଣ୍ଣମେଣ୍ଟ ସାଙ୍ଗରେ। କଣ ପାଇଁ ନା ଅବଭିୟସଲି ପାଇନାପଲ କଥା ଲେଖା ହେଇଛି, ମିଶନ ପାଇନାପଲ। ତାହେଲେ ମିଶନ ପାଇନାପଲ ମାନେ କଣ? ତାହେଲେ ପାଇନାପଲର କେମିତି କଲ୍ଟିଭେସନ ବଢିବ, ତାର ଏକ୍ସପୋର୍ଟ ଇମ୍ପୋର୍ଟ ଏଇ ଜିନିଷ ଗୁଡା କେମିତି ହେଇପାରିବ, ଠିକ ଅଛି। ପାଇନାପଲର ତାର କଲ୍ଟିଭେସନ ବଢିବ, ତା ମାର୍କେଟରେ ଏମଏସପି ସବୁ ଜିନିଷ ରିଲେଟେଡ ପାଇନାପଲର କେମିତି ହବ। ତେଣୁ ତା ନାଁ କଣ ଦିଆଯାଇଛି ନା କୁଇନ୍ ପାଇନାପଲ, ଯୋଉଟା କି ମିଶନ ତାଙ୍କ ନାଁ ଦିଆଯାଇଛି କଣ ସେ ଅପରେସନର, ଅପରେସନ ନୁହଁ ମାନେ ଇନିସିଏଟିଭର ମିଶନ କୁଇନ୍ ଆପେଲ, ଠିକ ଅଛି। ଟେଷ୍ଟି। ପହଲଗାମ ଅପରେସନ ସିନ୍ଦୁର, ପହଲଗାମ ଆଟାକ୍। ଓକେ, ମତେ ସମସ୍ତେ ତମ ପାଇଁ ଗୋଟେ କ୍ଲାସ ନାଇଁ, କ୍ଲାସ ୱାନ୍ ହୋମୱାର୍କ ରହିଲା ଯେ GI tag Mission Queen Pineapple ଯୋଉ ମାନେ କୁଇନ୍ ପାଇନାପଲ ତ୍ରିପୁରାର ଯୋଉ ଜିଆଇ ଟ୍ୟାଗ କେବେ ପାଇଥିଲା, ଠିକ ଅଛି, କେବେ ପାଇଥିଲା, ଏଇଟା ତମମାନଙ୍କ ପାଇଁ ହଉଛି କଣ ହୋମୱାର୍କ। ତମେ କମେଣ୍ଟ ସେକ୍ସନରେ ମତେ ଏଇଟା ଆନ୍ସର ଦବ, ଠିକ ଅଛି। ଆମେ ଦେଖିବା ଆର ଯୋଉ ଇନିସିଏଟିଭଟା କୋଉ ଇୟର ପାଇଁ ଯାଇଛି, ମାନେ କେବେଠାରୁ କେବେ ନା 2026ରୁ 28 ପର୍ଯ୍ୟନ୍ତ, ଠିକ ଅଛି, ବୁଝିପାରିଲ? ଆଉ ପାଇନାପଲ କଥା ଯଦି ଆମେ ସାଇଣ୍ଟିଫିକାଲି ଦେଖିବା, ପାଇନାପଲରେ କଣ vitamin A, vitamin B, vitamin C, A B C ତିନିଟା କଥା ଥାଏ ପାଇନାପଲରେ, ଠିକ ଅଛି। ପାଇନାପଲରେ vitamin A, vitamin B, vitamin C, ଠିକ ଅଛି, ଏଟା ସବୁ ଥାଏ। ଚलो next. Recently, the Forest Advisory Committee has granted in principle approval for the diversion of the 3000 hectares of the forest and land across several states for key infrastructure ପ୍ରୋଜେକ୍ଟ। ଦେଖ, ମାନେ ନର୍ମାଲି ଯଦି କରେଣ୍ଟ ଆଫେୟାର୍ସ ମାନେ ନର୍ମାଲି ଇଏରେ ଆମେ ପଢିବା, ମାନେ ନର୍ମାଲ ସେନ୍ସରେ ପଢିବା ଯେ ଇଏ ମହାଶୟ ଆମର ଯୋଉ ଆଡଭାଇଜରୀ କମିଟି ଆମର ଅଛନ୍ତି, ଫରେଷ୍ଟ ଆଡଭାଇଜରୀ କମିଟି, ଇଏ ପୁରା ମାନେ କଣ ଯୋଉ କହନ୍ତି ସେ ୱାର୍ଡଟା, ହିନ୍ଦୀ ୱାର୍ଡ ବାଟରେ ବସୁନି, ନିଷ୍ପକ୍ଷ ନା ଯୋଉ କହନ୍ତିନି, ମାନେ ପୁରା ଟ୍ରାନ୍ସପାରେନ୍ସି, ମାନେ କୌଣସି ପ୍ରକାର କରପସନ କରିବେନି। ତାଙ୍କୁ ଯୋଉଠି ଠିକ ଲାଗିବ ଯେ ହଁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଜରୁରତ ଅଛି, ତେଣୁ ସେଠି ହିଁ ସେମାନେ କରିବେ। ଏମାନେ ଟ୍ରାଇବାଲଙ୍କର ଜିନିଷକୁ ବହୁତ ପ୍ରୋଟେକ୍ଟେଡ କରନ୍ତି, ବହୁତ ସେନ୍ସିବୁଲ ଏମାନେ। ଏଇଟା ହଉଛି ବୁକିସ୍ ନଲେଜ, ମାନେ ନର୍ମାଲ ନଲେଜ। ଆଉ ରିଅଲିଟିରେ କ'ଣ ହଉଛି ତମେ ସମସ୍ତେ ଜାଣିଛ, ରିଅଲିଟିରେ କ'ଣ ହଉଛି। ତେଣୁ ବର୍ତ୍ତମାନ ରିଅଲିଟି ଏଇଠି ହିଁ ଦେଖାଯାଉଛି, ଜାଣିବା ତ ଦୂର କଥା, ରିଅଲିଟି ଏଇଠି ହିଁ ଦେଖାଯାଉଛି ଯେ 3000 ହେକ୍ଟର୍ସର ଫରେଷ୍ଟକୁ ସେମାନେ କ'ଣ ପୁରା ମୂଳୋତ୍ପାଟନ କରିଦେବା ପାଇଁ ପରମିଶନ ଦେଇ ଦେଇଛନ୍ତି। କୋଉଥିପାଇଁ ନା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବନେଇବା ପାଇଁ। ଠିକ ଅଛି, 3000 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡକୁ ବୁଝିପାରୁଛ ସମସ୍ତେ? 3000 ମାନେ କେତେ ହେଲାଣି ତ ଜାଣିପାରୁଛ ତ? ତାପରେ ଦେଖ, ଏଇଟା ଆମର କାହା ଅଣ୍ଡରରେ ଆସୁଛି ନା ଫରେଷ୍ଟ କନଜରଭେସନ ଆକ୍ଟ 1980ରେ ବନିଥିଲା ଏଇଟା। ଠିକ ଅଛି, ଏ ଯୋଉ ଫରେଷ୍ଟ କନଜରଭେସନ ଆକ୍ଟ 1980। ଠିକ ଅଛି, ଇଏ ହିଁ ଏଇ ଜିନିଷକୁ ତଦାରଖ କରେ ଯେ ଜିନିଷ ସବୁ ଠିକ ହଉଛି କି ନାହିଁ, ବା ଆମର ଡେଭଲପମେଣ୍ଟ ଚକ୍କରରେ ଟ୍ରାଇବାଲ ମାନଙ୍କର ରାଇଟ୍ସ ପଳଉନି ତ, କି କୌଣସି ଏନଭାୟରନମେଣ୍ଟ ଉପରେ କୌଣସି କ୍ଷତି ପହଞ୍ଚୁନି ତ। ତେଣୁ ଏଇ ଜିନିଷଟା ଫରେଷ୍ଟ କନଜରଭେସନ ଆକ୍ଟ 1980 ଏଇଟାକୁ ମାନେ ସେଇଟାକୁ ଦେଖେ ଏଇ ଜିନିଷଟାକୁ। ତାପରେ ସେ ଷ୍ଟେଟକୁ ଯେତେବେଳେ ପରମିଶନ ଦିଏ, ସେ ଟାଇମରେ ଆମର କ'ଣ ନା ଷ୍ଟେଟର ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଅଛି, ଷ୍ଟେଟର ଏଇଟା ଷ୍ଟେଟର ଫରେଷ୍ଟ ରାଇଟ୍ ଆକ୍ଟ, ଏଇଟା ଆମର 2006ରେ ଆସିଥିଲା। ଫରେଷ୍ଟ ରାଇଟ୍ ଆକ୍ଟ 2006ରେ ଆମର ଏଇଟା ଆସିଥିଲା, ଏଇଟା ଷ୍ଟେଟର। ଯେତେବେଳେ ଇଏ ପରମିଶନ ଦବ, ତାପରେ ଷ୍ଟେଟ ଦେଖିବ ଯେ ସବୁ ଜିନିଷ ଠିକ ଅଛି କି ନାହିଁ, କୌଣସି ଜିନିଷର କାହାର ରାଇଟ୍ସରେ ଟ୍ରାଇବାଲ ମାନଙ୍କର କିଛି ପ୍ରୋବ୍ଲେମ ହଉନି, କିଛି ହଉନି, ତେଣୁ ସେ ଜିନିଷ ଏଇଟା ଦେଖିବ। ତେଣୁ ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲ, ତାହେଲେ ଏଇ ଯୋଉ ଜିନିଷଟା ଫରେଷ୍ଟ ଆଡଭାଇଜରୀ କମିଟି, ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଥିବ ମତେ କହିଲ? ଆରସିବି ଜିତିଲା ଦେଖିବା ପରେ ମୁଁ କୋଭିଡ 2.0 ପାଇଁ ରେଡି ଅଛି। ଆରସିବି ଜିତିଲା, ସେକେଣ୍ଡ ଟ୍ରଫି ଜିତିଲା, ଆଉ କଣ। କାଲି ମୁଁ ଟୋଟାଲି ଜାଣିନଥିଲି କାଲି ଫାଇନାଲ ଥିଲା ବୋଲି, ମୁଁ ଏତେ ବ୍ୟସ୍ତ ଥିଲି। ଚାଲ ସମସ୍ତେ ମତେ କୁହ, ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? National e governance service delivery assessment. ଦେଖ, ଇ ଗଭର୍ନାନ୍ସ ସର୍ଭିସ, ଇ ଗଭର୍ନାନ୍ସ ମାନେ କ'ଣ? ଆମେ ତ ଗଭର୍ନାନ୍ସ ପଢିଛେ, ଇ ଗଭର୍ନାନ୍ସ ମାନେ କ'ଣ? ଫର ଏକ୍ସାମ୍ପଲ କ'ଣ, ଗାଡି ଡିଏଲ, ତମେ ଡିଏଲ ବନଉଛ, ଡ୍ରାଇଭିଂ ଲାଇସେନ୍ସ, ଗାଡିର ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ବନଉଛ, ଏବେ ତ ଯିବାକୁ ପଡୁନି, ଠିକ ଅଛି। ମୋ ଟାଇମ ମୁଁ ଯେତେବେଳେ ଡିଏଲ ବନେଇଥିଲି, ସେତେବେଳେ ଯିବାକୁ ପଡୁଥିଲା, ଠିକ ଅଛି। ମାନେ ଫାର୍ଷ୍ଟ ଲର୍ଣ୍ଣର ଲାଇସେନ୍ସ ଯୋଉ ବନିଆଯାଏ, ତେଣୁ ସେ ଟାଇମରେ ଯିବାକୁ ପଡୁଥିଲା ଆରଟିଓ ପାଖକୁ, ତମେ ଯିବ, ଗୋଟେ ଏକ୍ଜାମ ଦେଇକି ଆସିବ। କିନ୍ତୁ ବର୍ତ୍ତମାନ ସେଟା ଘରେ ତମେ ଦେଇପାରୁଛ। କିନ୍ତୁ ଯୋଉ ଡିଏଲ ତମେ ଯୋଉ ମଗଉଛ, ତମେ ଡିଏଲଟା କ'ଣ ଅନଲାଇନ ତମର ପୋର୍ଟାଲରେ ଆସୁଛି, ତମେ ଯାଉଛ, ଯାହା ବି କରୁଛ, କିନ୍ତୁ ତମ ଡିଏଲଟା କ'ଣ ତମେ ଯାଇକି ଫିଜିକାଲ ତମେ ଆଣିକି କୋଉ କାଉଣ୍ଟରରୁ ତମେ ନେଇକି ଆସୁଛ କି? କାଉଣ୍ଟରରୁ ଆଣିକି ଆସୁନ, ଡାଇରେକ୍ଟ ତମର ପୋଷ୍ଟାଲରେ ସେଇଟା ଆସୁଛି। ତେଣୁ ସେଇ ଜିନିଷଟା ଯୋଉ ଡିଏଲଟା ପୋଷ୍ଟାଲରେ ତମର ଆଗରୁ ଆସୁଥିଲା, ବର୍ତ୍ତମାନ ଡାଇରେକ୍ଟ ତମେ ଅନଲାଇନରୁ ଡାଉନଲୋଡ କରିଦଉଛ। ତେଣୁ ଡିଏଲଟା ଗୋଟେ ହେଇଗଲା କ'ଣ ଇ ଗଭର୍ନାନ୍ସ ପୋର୍ଟାଲ। ପାସପୋର୍ଟ ବନଉଛ ତମେ କି ଆଧାର ବନଉଛ, ପ୍ୟାନ କାର୍ଡ ବନଉଛ, ଏଗୁଡ଼ା ସବୁ କାହା ଅଣ୍ଡରରେ ଯାଉଛି ନା ଇ ଗଭର୍ନାନ୍ସ ଅଣ୍ଡରରେ ଯାଉଛି। ତେଣୁ ନ୍ୟାସନାଲ ଇ ଗଭର୍ନାନ୍ସ ସର୍ଭିସ କ'ଣ କରାଯାଇଛି ନା ଡେଲିଭରି ଆସେସମେଣ୍ଟ। ଡେଲିଭରି ଆସେସମେଣ୍ଟ ମାନେ ହଉଛି କ'ଣ ନା ବର୍ତ୍ତମାନ ଜିନିଷକୁ ଅଧିକା ଜିନିଷକୁ ଅନଲାଇନ ଜିନିଷ ଯେତେକ ସବୁ ଆମର ଅଛି, ଠିକ ଅଛି, ଅନଲାଇନ ସର୍ଭିସ ଆମର ଯେତେକ ସବୁ ଅଛି ଅନଲାଇନ, ହଁ, ଏଇଟା କାହା ଦ୍ୱାରା ଦେଖାଯାଏ ନା ଅନଲାଇନ ସର୍ଭିସ ଇଣ୍ଡେକ୍ସ ଗୋଟେ ଅଛି, ଠିକ ଅଛି, ଅନଲାଇନ ସର୍ଭିସ ଇଣ୍ଡେକ୍ସ ଗୋଟେ ଅଛି ଯୋଉଟା କି ୟୁନାଇଟେଡ ନେସନର, ଠିକ ଅଛି, ୟୁନାଇଟେଡ ନେସନର ତାରି ଅନୁସାରେ ହିଁ ଏଇ ଜିନିଷ ଚେକ୍ କରାଯାଏ ଯେ ଆମର ଟ୍ରାନ୍ସପାରେନ୍ସି ଅଛି କି ନାହିଁ, ଠିକ ସେ କାମ ଚାଲିଛି କି ନାହିଁ, କେତେ ଜଲ୍ଦି କାମ ହେଇପାରୁଛି, ମାନେ ଲୋକ ଯଦି ଆଜି ଆପ୍ଲାଏ କରୁଛି ତାକୁ କେତେ ଦିନ ଭିତରେ ମିଳୁଛି, ଜଲ୍ଦି ରାପିଡଲି ପ୍ରୋସେସ ହେଇପାରୁଛି କି ନାହିଁ, କରପସନ ହଉଛି କି ନାହିଁ, ଏ ଜିନିଷ ଗୁଡାକ ଦେଖାଯାଏ, ଠିକ ଅଛି। ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟ, ହଁ, correct answer, Ministry of Environment and Forest, Environment, Forest and Climate Exchange, ସେଇ ଅଣ୍ଡରରେ ଯାଉଥିଲା ଆମ ପ୍ରିଭିୟସ ଏଇଟା, ଠିକ ଅଛି, ବୁଝିପାରିଲ? ଆଉ ଏଇଟା ଦେଖିବ କିଏ ଏଇଟା କରେ ନା Department of Administrative Reforms and Public Grievance, ଠିକ ଅଛି। ଡିପାର୍ଟମେଣ୍ଟ ଅଫ ଆଡମିନିଷ୍ଟ୍ରେଟିଭ ରିଫର୍ମସ କିଏ ଏଇଟା ରିଲିଜ କରେ ମନେ ରଖିବ, ମାନେ କିଏ ଏଇଟା ତଦାରଖ କରେ, କିଏ ମନେ ଦେଖେ, Reforms and public grievance. Grievance ତମେ ଜାଣିଛ, ଗ୍ରିଭିଆନ୍ସ ମାନେ ଯୋଉ କହନ୍ତି କ'ଣ, ଗ୍ରିଭିଆନ୍ସ ଓଡ଼ିଆ କ'ଣ, ଅଭିଯୋଗ ଶୁଣାଣି ନା କ'ଣ କୁହନ୍ତି ବୋଧେ, ପବ୍ଲିକ ଗ୍ରିଭିଆନ୍ସ, ଠିକ ଅଛି, ଏଇଟାକୁ ସିଏ ଦେଖେ। ଓକେ, ଚલો next. 14-year old Indian American Shrey Parikh wins Scripps Spelling Bee 2026। ଦେଖ, ଏଇଟା ବହୁତ ଗୋଟେ ଭଲ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ପାଖାପାଖି 90 ସେକେଣ୍ଡସ୍ ଭିତରେ, ଠିକ ଅଛି, 90 ସେକେଣ୍ଡସ୍ ଭିତରେ 90 ସେକେଣ୍ଡ 32ଟା ୱାର୍ଡସ୍ ଲେଖିଥିଲେ, ଠିକ ଅଛି? 32 ୱାର୍ଡ, ଠିକ ଅଛି? ସ୍କ୍ରିପ୍ସ ମାନେ ଯୋଉ ଆମର ଯୋଉ ସ୍କ୍ରିପ୍ଟ ସ୍ପେଲିଂ କମ୍ପିଟିସନ ଯୋଉଟା ଆମର ସେଇଟା, ଠିକ ଅଛି? 90 ସେକେଣ୍ଡ ଭିତରେ ସେ 32ଟା ୱାର୍ଡ ଲେଖିଥିଲେ, ଯିଏକି ଇଣ୍ଡିଆନ ଆମେରିକାନ, ଠିକ ଅଛି? ଇଣ୍ଡିଆନ ଆମେରିକାନ, ତାଙ୍କ ନାଁ ମନେ ରଖିବ ଶ୍ରେୟ ପାରିଖ। ନାଁଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି କ'ଣ? ଶ୍ରେୟ ପାରିଖ। କୋଉ ଜାଗା? କାଲିଫର୍ଣ୍ଣିଆରୁ ବିଲଙ୍ଗ କରୁଛନ୍ତି। କୋଉ ଜାଗାରୁ ନା କାଲିଫର୍ଣ୍ଣିଆରୁ ବିଲଙ୍ଗ କରୁଛନ୍ତି। ତେଣୁ ଏଇ ଜିନିଷ ମନେ ରଖିବ। କୋଉ ଜାଗା ଯଦି ମନେ ରଖିବ, ଦେଖିବ କାଲିଫର୍ଣ୍ଣିଆ। ବର୍ତ୍ତମାନ ଇଏ କ'ଣ ଜିତିଛନ୍ତି ମନେ ରଖିବ। କ'ଣ ଜିତିଛନ୍ତି ନା ସ୍କ୍ରିପ୍ସ ସ୍ପେଲିଂ ବି 2026, 90 ସେକେଣ୍ଡରେ 32ଟା ୱାର୍ଡ ସେ ଲେଖିଛନ୍ତି କରେକ୍ଟ ସ୍ପେଲରେ। India claims men's freestyle crown, ends under 23 Asian Wrestling Championship with 27 medals. ଦେଖ, ବହୁତ ଗୁଡ ନ୍ୟୁଜ ଆମ ପାଇଁ ଯେ ଇଣ୍ଡିଆ କ'ଣ କରିଛି ନା ଇଣ୍ଡିଆ କ୍ଲେମ୍ କରିଛି, ଜିତିଛି men's freestyle crown under 23, ଠିକ ଅଛି? ଅଣ୍ଡର 23 ଏସିଆ ରେସଲିଂ ଚାମ୍ପିୟନରେ କେତେଟା ମେଡାଲ ଆଣିଛି ନା 27ଟା ମେଡାଲ ଆଣିଛି, ଠିକ ଅଛି? 27ଟା ମେଡାଲ ଯଦି ଦେଖିବ କୋଉ ଜାଗାରେ ହେଇଥିଲା ନା ଡାନାଙ୍ଗ, ଭିଏତନାମ, ଠିକ ଅଛି? ଜାଗା ନାଁ, ଲୋକେସନ ମନେ ରଖ, ଭିଏତନାମ। ଏ ଲୋକେସନ ଏଇ ଜାଗାରେ ହେଇଥିଲା। ଆମେ ଯଦି ମେନ୍ସ ଟିମ୍ କଥା ଦେଖିବା, ଠିକ ଅଛି, ଆମେ ଯଦି ମେନ୍ସ ଟିମ୍ କଥା ଦେଖିବା, ମେନ୍ସ ଟିମ୍ ପାଖରେ ଟୋଟାଲ କେତେଟା ଥିଲା, ମାନେ କେତେଟା ମେଡାଲ ଜିତିଛି ନା ଟୋଟାଲି ଉପରେ ଚାରିଟା ଗୋଲ୍ଡ, ତିନିଟା ସିଲଭର, ଦିଟା ବ୍ରୋଞ୍ଜ, ମାନେ କେତେଟା ହେଲା? 4 3 7 2 9, ଟୋଟାଲ ନଅଟା ମେଡାଲ, ଠିକ ଅଛି। ସେମିତି ଓମେନ୍ସ ଟିମ୍ ତମେ ଦେଖିବ, ଓମେନ୍ସ ଟିମ୍ ମଧ୍ୟ ପାଖାପାଖି 10ଟା ମେଡାଲ ଜିତିଛି, ତା ଭିତରୁ ଛଅଟା ଗୋଲ୍ଡ ଅଛି ତା ଭିତରେ। ଟୋଟାଲ ମେଡାଲ ଯଦି ଦେଖିବ କେତେଟା ମେଡାଲ ନା 10ଟା ମେଡାଲ ଅଛି ଓମେନ୍ ଟିମ୍ ପାଖରେ, ଠିକ ଅଛି। ମେଡାଲ ଟିକେ ଟିକେ ଦେଖିଦେବ ସମସ୍ତେ କିଏ ଜିତିଛି। ଆମେ ଦେଖିବ ଇଣ୍ଡିଆ ହିଁ ଆମର ଜିତିଛି, ରେସଲିଂ ଚାମ୍ପିଅନସିପ ଆମର ହେଇଛି on average 27 medal, ଠିକ ଅଛି। ଚାଲ next, Supreme Court upholds 28% on online gaming. ଦେଖ, upholds 28% GST on online gaming. Upholds ମାନେ କଣ କହିଲ? ଏଇ ଯୋଉ ଅନଲାଇନ ଗେମିଂ କଥା ବହୁତ ପୁରୁଣାରୁ ଆସିଥିଲା ଯେ ସୁପ୍ରିମକୋର୍ଟ ଲଗେଇଥିଲା ଯୋଉ ଜିଏସଟି କଥା ଯୋଉ ଲଗେଇଥିଲା ବହୁତ ପୁରୁଣା। ସରି, ସୁପ୍ରିମକୋର୍ଟ ନାହିଁ, ଆମର ଫାଇନାନ୍ସ ମିନିଷ୍ଟ୍ରି, ଅବଭିୟସଲି ଆମର ନିର୍ମଳା ଜି ଲଗେଇବେ, ତାଙ୍କ ଛଡା ଆଉ କିଏ ଲଗେଇବ? ଯାହା କରୁଛ, ସକାଳୁ ଉଠିଲୁ ଦେ ଦେ ଟ୍ୟାକ୍ସ ଦେ, ବସିଲୁ ଟ୍ୟାକ୍ସ ଦେ, ଉଠିଲୁ କାହିଁକି ଟ୍ୟାକ୍ସ ଦେ, ଖାଇଲୁ କାହିଁକି ଟ୍ୟାକ୍ସ ଦେ, ବ୍ରଶ କରିବୁ କଣ ପାଇଁ ଟ୍ୟାକ୍ସ ଦେ, ଗାଧେଇବୁ କଣ ପାଇଁ ଟ୍ୟାକ୍ସ ଦେ, ସବୁରେ ଟ୍ୟାକ୍ସ ଦେ। ତେଣୁ ସେଇ ଜିନିଷ 28% ଜିଏସଟି ଆମର ଅନଲାଇନ ଗେମିଂ, ଏଇଟା ଜିନିଷ ଗୋଟେ କଣ କୁହାଯାଏ? ରେଟ୍ରୋ ଏଇଟାକୁ କୁହାଯାଏ। ରେଟ୍ରୋ ମିନିଂ ହଉଛି କଣ କହିଲେ ତା ପୂର୍ବରୁ, ଠିକ ଅଛି। ଏ ଜିନିଷ ଆମର ଆଗରୁ ମାନେ ଆଗରୁ ଲାଗିଥିଲା ଅଲରେଡି। ତେଣୁ ଆଗରୁ ଲାଗିଥିଲା ମିନିଂ ହଉଛି କଣ ନା ଆମର ଯୋଉ କଣ କେବେ ଜୁଲାଇ 2023ରେ, 2023 ଜୁଲାଇ 2023ରେ ଆମର ଲାଗିଥିଲା, ଜୁଲାଇ 23, ସରି ଜୁଲାଇ 2023, ସରି ଜୁଲାଇ 2023ରେ ଲାଗିଥିଲା, ଠିକ ଅଛି। ଏଇଟା ଏଇ ଆକ୍ଟଟା ଯୋଉ ଆସିଥିଲା ଜିଏସଟି ଆକ୍ଟଟା କଣ ନା ଅନଲାଇନ ଗେମିଂ ହେଇଗଲା, ଯୋଉ କସିନୋଜ ହେଇଗଲା, ତେଣୁ ଏଇ ଜାଗା ଗୁଡାକରେ ତମେ ଯଦି କିଛି ପ୍ରଫିଟ୍ କରୁଛ ତାହେଲେ ସେଇ ଜାଗାରେ ତମ ଉପରେ କଣ ଜିଏସଟି ଲାଗିବ 28%, ଯୋଉଟାକି ସୁପ୍ରିମକୋର୍ଟ ଅପହୋଲ୍ଡ କରିଛି, ଯୋଉ ଜିନିଷଟାକୁ ମାନେ ହୋଲ୍ଡ କରିଥିଲା, ବର୍ତ୍ତମାନ ସେଟାକୁ ଉଠେଇଦେଲା। ବର୍ତ୍ତମାନ କଣ ନା ଆମର ଆସିଥିଲା ଯୋଉ ମାନେ ଏଇଟା ଇଫେକ୍ଟ କେବେ ହେଇଥିଲା ନା ଆମର 1 ଅକ୍ଟୋବର ହେଇଥିଲା, ମାନେ ଜୁଲାଇ ଲାଗିଥିଲା, କିନ୍ତୁ କେବେ ଇଫେକ୍ଟ ଆମର ହେଇଥିଲା 1 ଅକ୍ଟୋବର 2023ରେ। ସୁପ୍ରିମକୋର୍ଟ ହୋଲ୍ଡ ଲଗେଇଥିଲା, ବର୍ତ୍ତମାନ ହୋଲ୍ଡ ଉଠେଇଲା, ତେଣୁ ବର୍ତ୍ତମାନ ଆମର ଟ୍ୟାକ୍ସ ଲାଗିପାରିବ, ଠିକ ଅଛି। 28% ଜିଏସଟି ଅନଲାଇନ ଗେମିଂ ଏରିଆରେ ଲାଗିପାରିବ, ବର୍ତ୍ତମାନ ସୁପ୍ରିମକୋର୍ଟ ସେ ରାୟଟା ବର୍ତ୍ତମାନ ଦେଇଦେଲା, ଠିକ ଅଛି, ବୁଝିଲା। RBI approves 3-month extension for Fino Payments Bank interim CEO. Direct ତାଙ୍କ ଡାଇରେକ୍ଟ ମନେ ରଖ, ଏଥିରେ କୌଣସି ଜିନିଷ ବୁଝିବା ଦରକାର ନାହିଁ। ତାଙ୍କ ନାଁ ହଉଛି କେତନ ମର୍ଚାଣ୍ଟ, ଠିକ ଅଛି। ଡାଇରେକ୍ଟ ମନେ ରଖ, ତାଙ୍କ ନାଁ ହଉଛି କେତନ ମର୍ଚାଣ୍ଟ, ଏତିକି ତା ନାଁ ମନେ ରଖ, ଇଣ୍ଟ୍ରିମ୍ ମର୍ଚାଣ୍ଟ। ଆମର ଏଥିରେ ବ୍ୟାଙ୍କିଂ ରିଲେଟେଡ୍ ଆମର ଏତେ ଜିନିଷ ଆସିବନି, ଦରକାର ନାହିଁ। ଇଣ୍ଟ୍ରିମ୍ ସିଇଓ ହେଇଛନ୍ତି କେତେ ଦିନ ପାଇଁ ନା 3 ମାସ ପାଇଁ। କୋଉ ଜାଗାର ନା ଫିନୋ ପେମେଣ୍ଟସ୍ ବ୍ୟାଙ୍କର, ଗୋଟେ ୱାନ୍ ଅଫ୍ ପେମେଣ୍ଟସ୍ ବ୍ୟାଙ୍କ, ଛଅଟା ପେମେଣ୍ଟ ବ୍ୟାଙ୍କ ଆମର ଯୋଉ ଅଛି ସେଥିରେ ଫିନୋ ପେମେଣ୍ଟସ୍ ବ୍ୟାଙ୍କ ହଉଛି ଗୋଟେ। India launches first Skycast system for aviation weather monitoring. First aviation weather monitoring ମାନେ କଣ ନା ୱେଦର ମନିଟରିଂ ମାନେ କଣ ନା ଏ ଜିନିଷଟା କୋଉ ଜାଗା, ହଁ ଫାର୍ଷ୍ଟ ଜିନିଷ ହଉଛି କୋଉ ଜାଗାରେ ହଉଛି ଆଗ ତମେ ବୁଝ, ତାପରେ କନସେପ୍ଟଟା ବୁଝିବ। ଏନିୱାନ୍ କିଏ କହିପାରିବ କୋଉ ଜାଗାରେ ହେଇଛି ଏଇଟା ଆମର? ଏନିୱାନ୍ କୋଉ ଜାଗାରେ ହେଇଛି ଆମର? କୋଉଠି? ନ୍ୟୁ ଦିଲ୍ଲୀରେ ହେଇଛି, ନ୍ୟୁ ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଟା? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଲୋକେସନଟା ଯଦି ଆମେ ଦେଖିବ, ଲୋକେସନ ଇନ୍ଦିରା ଗାନ୍ଧୀ, ହଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆମର ଏଇଟା ହେଇଛି। ତେଣୁ ଏଇ ଜିନିଷଟା ଇନଷ୍ଟଲ କରାହେଇଛି first Skycast system for aviation. Aviation ସମସ୍ତେ ବୁଝୁଛ, ଏଭିଏସନ ମାନେ ସମସ୍ତେ ବୁଝୁଛ, ଠିକ ଅଛି? ଏଭିଏସନ ମାନେ ସମସ୍ତେ ବୁଝୁଛ। ତେଣୁ ଏଭିଏସନ ମାନେ ହଉଛି କ'ଣ? ୱେଦର ମନିଟରିଂ ପାଇଁ। ମାନେ ଯେତେବେଳେ ତମେ ଦେଖିଥିବ ଗୋଟେ ମୁଭି ମାନଙ୍କରେ ଦେଖିଥିବ ଯେ ମାନେ ସାଇଡ୍ କ୍ଲିୟର ନାହିଁ, ଫ୍ଲାଇଟ୍ ଟେକଅପ୍ କରିପାରୁନି କିମ୍ବା ଫ୍ଲାଇଟ୍ ଲ୍ୟାଣ୍ଡ କରିପାରୁନି, ଏଇ ଜିନିଷ ଗୁଡ଼ାକ। ତେଣୁ ସେଇଥିପାଇଁ ଫାର୍ଷ୍ଟ ସ୍କାଇକାଷ୍ଟ ସିଷ୍ଟମ ଆମର କ'ଣ କରାହେଇଛି ନା ଇଣ୍ଡିଆର ଏଇ ଜାଗାରେ ଆମର ଲଞ୍ଚ କରାହେଇଛି। କୋଉ ଜାଗାରେ ନା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଯୋଉଟାକି ଆମର ଇଣ୍ଡିଆ ହଉଛି କ'ଣ ନା 90th country, ଠିକ ଅଛି? 19th country ହଉଛି ଆମର ଇଣ୍ଡିଆ ଯିଏକି ଏଇଟାକୁ ଇନଷ୍ଟଲ କରିଛି। 90th country ହଉଛି ଇଣ୍ଡିଆ। କେତେ ନମ୍ବର କଣ୍ଟ୍ରି? ଏଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଇଣ୍ଡିଆ କେତେ ନମ୍ବର କଣ୍ଟ୍ରି ଅଲ୍ ଓଭର ୱାର୍ଲଡରେ ଯିଏକି ଆମର ସ୍କାଇକାଷ୍ଟ ସିଷ୍ଟମକୁ ଇନଷ୍ଟଲ କରିଛି, ଠିକ ଅଛି? ଆଉ ଗୋଟେ ଦେଖ, ଆଉ ଗୋଟେ ହଉଛି 20, ଆମର ଆଉ ଗୋଟେ ବି ଆମର ଡିସାଇଡ୍, ଆଉ ଗୋଟେ 20thରେ ଆମର କୋଉଠି ହବ ନା ନଏଡାରେ, ନଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ନଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କ'ଣ ନାଁ କ'ଣ କୁହାଯାଏ ମତେ କମେଣ୍ଟ ସେକ୍ସନରେ କହିଲ। ନଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆକୁ କ'ଣ କୁହାଯାଏ ମତେ କମେଣ୍ଟ ସେକ୍ସନରେ କହିଲ। ନଏଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆ ନାଁଟା କ'ଣ, ମାନେ ନା କ'ଣ କୁହାଯାଏ, ମାନେ ନାଁଟା କ'ଣ ପଚାର। ଏଇଟା 20th Skycast system ସେଠି ଆମର ଇନଷ୍ଟଲ ହବ ବୋଲି ଅଲରେଡି ଆମର ଡିକ୍ଲେୟାର ହେଇଗଲାଣି। ଏଇଟାକୁ କିଏ ଡିକ୍ଲେୟାର କରିଛନ୍ତି? ଆମର ଜିତେନ୍ଦ୍ର ସିଂ, ଠିକ ଅଛି? ଜିତେନ୍ଦ୍ର ସିଂ ଆମର କ'ଣ ଅଛନ୍ତି କହିଲ ମତେ। ଚલો ନେକ୍ସଟ ଦେଖିବା। Government launches unified portal to trace unclaimed financial assets. Unclaimed financial assets ମାନେ କ'ଣ କହିଲ? Unclaimed financial assets କିଏ ଇଏ ମୁଭି ଦେଖିଛ କହିଲ? ତମ ପ୍ରିଭିୟସ କ୍ଲାସ ଏଟା ପଚାରିଥିଲି ବୋଧେ ଏଇ ମୁଭିଟା କଥା। ଧମାଲ ମୁଭି, ଧମାଲ ମୁଭି କିଏ ଦେଖିଛ କହିଲ? ଧମାଲ ମୁଭି କିଏ ଦେଖିଛ କହିଲ ମତେ? ଧମାଲ ମୁଭି ଦେଖିଛ? ସେ ଯୋଉ ଆକ୍ସିଡେଣ୍ଟ ହେଇଯିବ, ତାପରେ ସେ କହିବ ଯେ ମୁଁ ମୋର ସବୁତକ ଜାଇଦାଦ ସବୁ ରଖିଛି ଗୋଟେ ଜାଗାରେ, କୋଉ ଗୋଆର କୋଉ ଗୋଟେ ଜାଗା କହିବ, କୋଉ ପାର୍କ ଗୋଟେ, କୋଉଟା ବଡ ଡବ୍ଲୁ, ମନେ ପଡୁଛି ଡବ୍ଲୁ। ତେଣୁ ସେଇଭଳିଆ ଅନକ୍ଲେମ୍ଡ ଫାଇନାନ୍ସିଆଲ ଆସେଟ୍ ମାନେ ହଉଛି କ'ଣ? ମାନେ ଏଇଟା ଗୋଟେ ଏକ୍ସାମ୍ପଲ କହିଲି। ଅନକ୍ଲେମ୍ଡ ମାନେ ହଉଛି ମାନେ ଜଣଙ୍କର ଆମ ଫ୍ୟାମିଲିରେ ସପୋଜ କାହାର ଗୋଟେ ବହୁତ ଏଜେଡ ପର୍ସନ, କାହାର ଗୋଟେ ସପୋଜ ଡେଥ୍ ହେଇଗଲା, ଠିକ ଅଛି? କାହାର ଡେଥ୍ ହେଇଗଲା, ତେଣୁ ଜଣଙ୍କର ଡେଥ୍ ହେଇଗଲା ପରେ ସିଏ କୋଉଠି ପଇସା ରଖିଥିଲେ କିଛିଟା ଆମକୁ ମେ ବି କହିଥିବେ ଆଉ କିଛିଟା କହିବି ନଥିବେ। ତାହେଲେ ଯୋଉ ଅନକ୍ଲେମ୍, ମନେକର ସେ ଗୋଟେ ଜାଗାରେ ମନେକର 2 ଲକ୍ଷ ଟଙ୍କା ରଖିଦେଇଛନ୍ତି, ଆମକୁ ଟୋଟାଲି ଉପରେ ହିସାବ ଦେଇଛନ୍ତି, ଟୋଟାଲି ଉପରେ ମନେକର 10 ଲକ୍ଷ ଟଙ୍କାର, ତା ଭିତରୁ ଆଉ ଗୋଟେ 2 ଲକ୍ଷ, 10 ଲକ୍ଷ ଟଙ୍କା ତ ବହୁତ ହେଇଗଲା, ଠିକ ଅଛି, ଏକ୍ସାମ୍ପଲ ନେଇଯିବା, 10 ଲକ୍ଷ ଟଙ୍କା ଆମେ ଦେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ସେଟା କୋଉଠି ରଖିଛନ୍ତି ଆମକୁ କହିନାହାନ୍ତି, ଠିକ ଅଛି? ତାହେଲେ ସେ 2 ଲକ୍ଷ ଟଙ୍କା ଆମରି ପଇସା କହିବାକୁ ଗଲେ ଇନଡାଇରେକ୍ଟଲି, ତାହେଲେ ସେଇଟା କ'ଣ ରହିଯାଉଛି। ତେଣୁ ଅନକ୍ଲେମ୍ଡ ଫାଇନାନ୍ସିଆଲ ଆସେଟ୍ ସେଟା ହେଇଗଲା। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଇଟା ପାଇଁ ଲଞ୍ଚ କରିଛି କ'ଣ ନା ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଫାଇଡ ପୋର୍ଟାଲ ଗୋଟେ ଲଞ୍ଚ କରିଛି, ଯୋଉଥିପାଇଁ କି ଅନକ୍ଲେମ୍ଡ ଫାଇନାନ୍ସିଆଲ ଆସେଟ୍ କ'ଣ ହେଇପାରିବ ନା ଆମେ ତାକୁ ରିକଭରି ଆମେ କରିପାରିବା। ବୁଝିପାରୁଛ ସମସ୍ତେ? ଏଇଟା କିଏ ଲଞ୍ଚ କରିଛନ୍ତି ଆମର ନା ଆମର ଫାଇନାନ୍ସ ମିନିଷ୍ଟ୍ରି ହିଁ, ଡିପାର୍ଟମେଣ୍ଟ ଅଫ ଫାଇନାନ୍ସିଆଲ ସର୍ଭିସ, ଠିକ ଅଛି? ଡିପାର୍ଟମେଣ୍ଟ ଅଫ ଏଇଟା ଡିପାର୍ଟମେଣ୍ଟ ଅଫ ଫାଇନାନ୍ସିଆଲ ସର୍ଭିସ ହିଁ ଲଞ୍ଚ କରିଛି। ଆମର ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ଏଇଟା ଗୋଟେ ପାର୍ଟ, ଏଇଟା ଫାଇନାନ୍ସ ମିନିଷ୍ଟ୍ରିର ଗୋଟେ ପାର୍ଟ ଏଇଟା, ଓକେ। ତେଣୁ ଡିପାର୍ଟମେଣ୍ଟ ଅଫ ଫାଇନାନ୍ସ ସର୍ଭିସର ସେକ୍ରେଟାରୀ, ଠିକ ଅଛି, ଏଇ ପୋର୍ଟାଲଟାକୁ ହିଁ ଲଞ୍ଚ କରିଛନ୍ତି। ଯଦି ଦେଖିବ ତାଙ୍କ କିଏ ଆମର, ତାଙ୍କ ନାଁ ଦେଖିବ ଯଦି କିଏ ଆମର, ତାଙ୍କ ନାଁ କ'ଣ? ଏମ୍ ନାଗାରାଜୁ, ଜାଣିଛ? ଏମ୍ ନାଗାରାଜୁ, ଠିକ ଅଛି। ତାଙ୍କ ନାଁ ହଉଛି କ'ଣ? ଏମ୍ ନାଗାରାଜୁ, ଠିକ ଅଛି। ଇଏ ଲଞ୍ଚ କରିଛନ୍ତି, ତାଙ୍କ ନାଁଟା ସମସ୍ତେ ମନେ ରଖିବ। ଆଉ ଗୋଟେ ପୋର୍ଟାଲ ବି ମଧ୍ୟ ତାଙ୍କ ଗୋଟେ ଥିମ୍ ଟାଇପର ନାଁ ଦେଇଛନ୍ତି କ'ଣ ନା ତମ ପଇସା ତମର ଅଧିକାର, ଠିକ ଅଛି? ତମ ପଇସା ତୁମର ଅଧିକାର, your money your right. Okay, clear ହେଲା? ବୁଝିବ ସମସ୍ତେ? ବୁଝିହେଲା? ଚଲୋ। ହଁ, ଇଏ ଦେଖିବ କୋଲାବୋରେସନ କାହା ସାଙ୍ଗରେ ଗୋଟେ ଜଣଙ୍କ ସହିତ କରିଛି ନା ପିଏସବି ଆଲାଏନ୍ସ। ପିଏସବି ଆଲାଏନ୍ସ ସାଙ୍ଗରେ ଇଏ କଣ କରିଛି? କୋଲାବୋରେସନ କରିଛି। ମନେ ରଖିଦବ କୋଲାବୋରେସନ କାହା ସାଙ୍ଗରେ କରିଛି। ଚଲୋ ନେକ୍ସଟ ଦେଖିବା। Ajay Kochhar assumed charge as the Vice Chief of Naval Staff. Simple ଜିନିଷ ନାଁ ମନେ ରଖ, ଅଜୟ କୋଚର ଜି ଆମର କଣ ହେଇଛନ୍ତି ନା ଆମର Vice Chief of the Navy, ନାଭିର vice chief ହେଇଛନ୍ତି। ତ ଦେଖିବ ଇଏ କେତେ ନମ୍ବର ଆମର ନା କେତେ ନମ୍ବର? 48 ନମ୍ବର, ଠିକ ଅଛି। 48 ଆମର Vice Chief of Naval Staff, ତାଙ୍କ ନାଁ ଅଜୟ କୋଚର, ଏତିକି ମନେ ରଖ। Government launches unified portal, double ହେଇଯାଇଛି, ଛାଡ଼ ଡବଲ ହେଇଯାଇଛି। Andhra Pradesh SIDBI To set up angel fund for startup. ମତେ କହିଲ, ଆଞ୍ଜେଲ ଫଣ୍ଡ ମାନେ କ'ଣ? ଆଞ୍ଜେଲ ଫଣ୍ଡ ମାନେ କ'ଣ କହିଲ? ସିଡବି ମାନେ କ'ଣ କହିଲ? Small Industry Development Bank of India. Small Industry Development Bank of India. ମତେ କହିଲ, ଆଞ୍ଜେଲ ଫଣ୍ଡ, ଆଞ୍ଜେଲ ଆମେ ଦେଖିଥିବ ସବୁ କଣ ଗୋଟେ ଆଞ୍ଜେଲ ବ୍ରୋକର ଗୋଟେ ନାହିଁ, ଗୋଟେ ବ୍ରୋକର ଆପଟେ ଅଛି, ଗୋଟେ ଆଞ୍ଜେଲ ବ୍ରୋକର ଗୋଟେ ଆପଟେ। ତେଣୁ ଆଞ୍ଜେଲ ଫଣ୍ଡ ମାନେ କଣ ମତେ କୁହ? ଆଞ୍ଜେଲ ଫଣ୍ଡ ମାନେ କଣ? ଆଞ୍ଜେଲ ଫଣ୍ଡ ମାନେ ଗୋଟେ market capital value. Angel fund ମାନେ ଗୋଟେ ମାର୍କେଟ କ୍ୟାପିଟାଲ ଭ୍ୟାଲୁ ବହୁତ ଅଧିକ, ସରି, ବହୁତ ଅଧିକା ତାଙ୍କ ପାଖରେ ଥିବ। ତେଣୁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କଣ କରିଛି, ତ ଯୋଉ ସ୍ମଲ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ତ ସେଟା ଆଞ୍ଜେଲ ଫଣ୍ଡ ଫର ଷ୍ଟାର୍ଟଅପ୍। ତେଣୁ ସେମାନେ ଯେମିତି ମାର୍କେଟରୁ ପଇସା ଉଠେଇବେ, ଠିକ ଅଛି? ମାର୍କେଟରୁ ତମେ ଦେଖିଥିବ ବଡ ବଡ କମ୍ପାନୀ ଗୁଡାକ ମୋଷ୍ଟ ପ୍ରୋବାବଲି କଣ ଥାଏ ନା ସେମାନେ ଲୋନରେ ହିଁ ଚାଲନ୍ତି। ଆଉ ସେମାନେ କଣ କରିଥାନ୍ତି ନା ମାର୍କେଟରେ ତାଙ୍କର ସେୟାର ଭ୍ୟାଲୁ ବିକି ଦେଇଥାନ୍ତି। ତାଙ୍କର ମାର୍କେଟର ସେୟାର ଭ୍ୟାଲୁ ଯାହାର ଯେତେ ଅଧିକା, ସେ କମ୍ପାନୀର ଷ୍ଟାର୍ଟଅପ୍ ସେତେ ମଧ୍ୟ, ମାନେ ଷ୍ଟାର୍ଟଅପ୍ ମାନେ କଣ, କମ୍ପାନୀର ଯୋଉ ବେସ୍ ଥାଏ, ତାର ଯୋଉ ଓଭରଅଲ ଇନଭେଷ୍ଟମେଣ୍ଟ ଥାଏ, ସେ ଜିନିଷଟା ତାର ବହୁତ ଅଧିକା ଥାଏ, ସେୟାର ଭ୍ୟାଲୁ ଯାହାର ଯେତେ ଅଧିକା, ଠିକ ଅଛି? ତେଣୁ ସେଥିପାଇଁ ଆନ୍ଧ୍ରପ୍ରଦେଶର କଣ ଏଇଟା କିଏ କିଏ କରିଛି ଏଇଟା ମନେ ରଖିବ ନା ସିଡବି, ଯୋଉଟା କି Small Industry Development Bank of India କହୁଛେ। ତ ଷ୍ଟାର୍ଟଅପ୍ ସେ କଣ କରୁଛି ନା ଆଞ୍ଜେଲ ଫଣ୍ଡ ଫର ଷ୍ଟାର୍ଟଅପ୍ ପାଇଁ ସେଇଟା କରିଛି। ବୁଝିପାରିଲ ସମସ୍ତେ? ଆଞ୍ଜେଲ ହେଲେ ଡେଭିଲର ଅପୋଜିଟ, ସତରେ କି? ତାପରେ ଦେଖ, two Indian peace keepers honoured by United Nation. ତ ୟୁନାଇଟେଡ୍ ନେସନ ଟୁ ଦି ଜଣ ଇଣ୍ଡିଆନକୁ କଣ କରିଛନ୍ତି ନା ଆମର ଡେଜିଗ୍ନେଟ କରିଛନ୍ତି, ଯୋଉଟା କି ତାଙ୍କର ଅଲରେଡି ଡେଥ୍ ହେଇସାରିଛି, ପୋଷ୍ଟମସ୍ ଆୱାର୍ଡ ଟାଇପର ଆମେ କହିବା। ଜଣଙ୍କ ନାଁ ହରଭଜନ ସିଂ, ଠିକ ଅଛି? ଜଣଙ୍କ ନାଁ ହଉଛି କଣ ଲେଖା ହେଇଛି ନା ଲେଖା ହେଇନି? କଣ ଲେଖା ହେଇଛି ଦେଖ, ଦେଖୁଛି ରୁହ। ଜଣଙ୍କ ନାଁ ହଉଛି କଣ? ହରଭଜନ ସିଂ। ଏଟା କଣ ଲେଖା ହେଇଛି? ୟୁନାଇଟେଡ୍ ନେସନ। ଆଚ୍ଛା, କିଏ ଦେଇଛନ୍ତି? ସେ ୟୁନାଇଟେଡ୍ ନେସନର ସେକ୍ରେଟାରୀ। ମନେ ରଖିବ, ଦି ଜଣ ଆୱାର୍ଡ ପାଇଛନ୍ତି ଆମ ଇଣ୍ଡିଆନର, ଠିକ ଅଛି? Peace keepers honour General Antonio Guterres ସେ ଦେଇଛନ୍ତି। ଆୱାର୍ଡେଡ ଦ ପ୍ରେଷ୍ଟିଜିୟସ୍ ଆୱାର୍ଡ ନାଁଟା, ଯୋଉ ପିସ୍ କିପର ଅନରି ଆୱାର୍ଡ ଏକ୍ଜାକ୍ଟ ନାଁଟା, ଠିକ ଅଛି? ତମମାନଙ୍କର ଏଇଟା ରହିଲା କ୍ଲାସ ୱାର୍କ, ତମେ ନିଜେ ନିଜେ ମନେ ମନେ ପ୍ରୋନାଉନ୍ସିଏସନ କରିଦିଅ, ଠିକ ଅଛି? ଜଣଙ୍କ ନାଁ ଆମେ କଣ ଦେଖିଲେ? ଜଣଙ୍କ ନାଁ ହଉଛି ହରଭଜନ ସିଂ। ଆଉ ଜଣଙ୍କ ନାଁ ଦେଖିବା ଯଦି କଣ ନା ସୁଜିତ କୁମାର ପ୍ରଧାନ। ଆଉ ଜଣଙ୍କ ନାଁ ହଉଛି କଣ? ସୁଜିତ କୁମାର ପ୍ରଧାନ। ଦି ଜଣଙ୍କ ନାଁ ମନେ ରଖିବ, ଦି ଜଣଙ୍କ ନାଁ ଇମ୍ପୋର୍ଟାଣ୍ଟ, ଏବଂ ସେ ଆୱାର୍ଡକୁ କଣ କୁହାଯାଏ, ଆୱାର୍ଡ ନାଁ ଏବଂ କିଏ ଦେଇଛନ୍ତି ଆୱାର୍ଡଟା, ଯେ ଆମର ତା ୟୁନାଇଟେଡ ନେସନର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍। ଓକେ, ସେଇ ଆୱାର୍ଡ ରିଲେଟେଡ ୟୁଏନ ର ଆମର Food Agriculture Organisation soil farmer hero, ଠିକ ଅଛି, ବୁଲବାନ recognized as UN, United Nation। ଆମ ଏଫଏଓ ମାନେ ସେମାନେ ଜାଣିଛ, ଏଫଏଓ ମାନେ ଜାଣିଛ, Food Agriculture Organisation, ତାଙ୍କୁ ଆୱାର୍ଡ ମିଳିଛି କଣ ପାଇଁ? ଆଙ୍କର ଗୋଟେ ମଜା କଥା ଶୁଣିବ। ଆଙ୍କର ମଜା କଥା ହଉଛି କଣ କହିଲ? ଇଏ ଯେ ଆଙ୍କର ଗୋଟେ କଣ ଥିଲା କହିଲ? କୋକୋନଟ୍ ଟ୍ରି ଥିଲା, ଠିକ ଅଛି? ମାନେ କୋକୋନଟ୍ ଟ୍ରି ଗୋଟେ ଯୋଉ ମାନେ କଣ ସେଟା କୁହନ୍ତି, ଯୋଉ ଫାର୍ମିଂ, ଠିକ ଅଛି? କୋକୋନଟ୍ ଟ୍ରି ଯୋଉ ଫାର୍ମିଂ କରୁଥିଲେ ସେ ପାଖାପାଖି 11 ହେକ୍ଟର, ଠିକ ଅଛି? 11 ହେକ୍ଟର ତାଙ୍କ ଜାଗା, ମାନେ କେତେ ବଡ ଜାଗା ତମେ ଭାବ, 11 ହେକ୍ଟରର। ତେଣୁ ଯଦି କୋକୋନଟ୍ ଟ୍ରି ସେ ଯଦି ବନେଇବା ପାଇଁ, ମାନେ ଗୋଟେ ଗଛକୁ ଛୋଟରୁ ବହୁତ ବଡ କରିକି ସେଥିରୁ କୋକୋନଟ୍ ବାହାର କରିବା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ନା 500 ଟଙ୍କା, ଠିକ ଅଛି? ଇନଭେଷ୍ଟ କରୁଥିଲେ କେତେ ଟଙ୍କା ନା 500 ଟଙ୍କା। କେତେ ଟଙ୍କାରେ ବିକୁଥିଲେ, ମାନେ କେତେ ଟଙ୍କା ପାଉଥିଲେ, ମାନେ ସେଲ୍ କେତେ ଟଙ୍କା କରୁଥିଲେ କହିବାକୁ ଗଲେ କେତେ ଟଙ୍କା ଟୋଟାଲି ଗୋଟେ ଗଛରୁ ସେ 500 ଟଙ୍କା ଇନଭେଷ୍ଟ କରୁଥିଲେ, ଆଉ ସେ ଗୋଟେ ଗଛରୁ କେତେ ଟଙ୍କା ପାଉଥିଲେ କହିଲ? 300 ଟଙ୍କା। ତାହେଲେ କଣ 200 ଟଙ୍କା ଲସ୍ରେ ଥିଲେ, ମାଇନସ୍ 200ରେ ଥିଲେ। ତେଣୁ ତାପରେ ସେ କଣ ଏଇ ଯୋଉ 11 ହେକ୍ଟର, ଏଠି ଗୋଟେ କନସେପ୍ଟ ଆସିଲା କଣ ନା ମଲ୍ଟି ଫାର୍ମିଂର। ମଲ୍ଟି ଫାର୍ମିଂ ମାନେ ଗୋଟିଏ, ମାନେ 11 ହେକ୍ଟର ଜାଗାରେ ଖାଲି ତମେ ଗୋଟେ ଚାଷ ନ କରିକି ଡିଫରେଣ୍ଟ ଡିଫରେଣ୍ଟ ଫସଲ କରିପାରିବ, ଯୋଉଥିରେ କି ତମର କଣ ପ୍ରଫିଟ୍ ବଢିବ, ଠିକ ଅଛି? ଏଟା ମଲ୍ଟି ଫାର୍ମିଂ ବୋଲି ଆମର କୁହାଯାଉଛି, ଯୋଉଟା କି ଇଶା ଫାଉଣ୍ଡେସନ ଗୋଟେ ଥିଲା ଆମର, ଠିକ ଅଛି? ତେଣୁ ସେ ଇନ୍ସପାୟାର ହେଇଥିଲେ ଇଶା ଫାଉଣ୍ଡେସନ। ଇଶା ଫାଉଣ୍ଡେସନ ଦ୍ୱାରା ସେ କଣ ହେଇଥିଲେ? ଇନ୍ସପାୟାର ହେଇଥିଲେ, ଯୋଉଥିପାଇଁ କି ତାଙ୍କୁ ତା ନାଁ ମନେ ରଖିବ, ଯୋଉଥିପାଇଁ କି ୟୁଏନ୍ ର ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ର ସଏଲ ଆୱାର୍ଡ ମିଳିଥିଲା। ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲ। ଆର ମୁଁ ତମକୁ କହିଦଉଛି, ଇଟାଲୀ ଆଉ ରୋମରେ ଆର ହେଡକ୍ୱାର୍ଟର ଅଛି। ଇଟାଲୀ ରୋମରେ ଆର ହେଡକ୍ୱାର୍ଟର ଅଛି। ମତେ କୁହ, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ।
Government launches logistic port performance index. ସମସ୍ତେ ଜାଣିଛ। ଆମେ ଦେଖ, ଏଇଟା ହଉଛି କ'ଣ? ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? Logistic port performance index. Logistic କଥା ସମସ୍ତେ ଜାଣିଛ, ଏଇଟା ମତେ ବୁଝିବା ଦରକାର ନାହିଁ। ଲଜିଷ୍ଟିକ କଥା ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଲଜିଷ୍ଟିକ ଡିପାର୍ଟମେଣ୍ଟ ଆମର ଅଛି। ତ logistic port performance index launch କରିଛି କିଏ? ଆମର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ରିସେଣ୍ଟଲି, ଯୋଉଟାକି ଆମେ ଯଦି ଦେଖିବା ଆମର ଡିଫରେଣ୍ଟ ଟାଇପର ହଉଛି। ଦେଖ, ଆମର ଗୋଟେ ଡ୍ରାଏ ବଲ୍କ କାର୍ଗୋ ଆମର ଥାଏ, ଲିକ୍ୱିଡର ଗୋଟେ ଥାଏ, କଣ୍ଟେନର କାର୍ଗୋ, ତିନିଟା କାର୍ଗୋ ଥାଏ। ତେଣୁ ଏଥିରେ ଯୋଉ ପରଫର୍ମାନ୍ସ ଇଣ୍ଡେକ୍ସ ମାନେ କିଏ କୋଉ ରେଟ୍ରେ କେତେ ଏକ୍ସପୋର୍ଟ ଇମ୍ପୋର୍ଟରେ କିଏ କେତେ ଅଧିକାରେ ଅଛି, କିଏ ଅଧିକାରେ ଅଛି, କିଏ କମରେ ଅଛି, ସେଇ ଜିନିଷଟାକୁ ଏ ଜିନିଷଟା ସେ ଦେଖିବ। ଆମର ତିନିଟା କାଟାଗୋରୀ, ତିନିଟା: dry, liquid, container। Dry bulk cargo, liquid bulk cargo ଆଉ ହଉଛି କଣ୍ଟେନର କାର୍ଗୋ। ଏଇ ତିନିଟା କଥା ଆମେ ଦେଖିବା। 1945 କ୍ୱେଶ୍ଚିନ୍ ମାର୍କ। ଆରେ ଠିକ ଅଛି, 1945 କୋଉଠି ଗଲା? 1945, 1945 ଇଟାଲୀ ରୋମ। ଠିକ ଅଛି, ମନେ ରଖିବ ଏଇଟା। ହଁ, ତାପରେ ଦେଖ, ଆମର ଡ୍ରାଏ ଏଇଟା ହଉଛି ଆମର ହାଏଷ୍ଟ କିଏ ଅଛି? ଆମର ଓଡ଼ିଶା। ଠିକ ଅଛି, Paradip Port ranked first dry bulk cargo। ତାପରେ ଲିକ୍ୱିଡ ବଲ୍କ କାର୍ଗୋରେ ଆମର Sikka Port and Terminal rank first। ତାପରେ କଣ୍ଟେନର କାର୍ଗୋରେ ମୁଣ୍ଡ୍ରା ପୋର୍ଟ ର୍ୟାଙ୍କ ଆଉ JNPS secured the second position among the major container port। ଏଇଟା ଟିକେ ଟିକେ ରଖିଦେଇଛି ତମମାନଙ୍କର, ଟିକେ ଟିକେ ଦେଖିଦବ। ଡ୍ରାଏରେ କିଏ ଟପରେ ଅଛି, ଲିକ୍ୱିଡରେ କିଏ ଏବଂ କଣ୍ଟେନରରେ କିଏ, ତିନିଟାକ ଟିକେ ଟିକେ ଦେଖିଦବ। ଗଭର୍ଣ୍ଣମେଣ୍ଟ ଏବେ ଇଣ୍ଡେକ୍ସ ଆଣିଛି କୋଉଥିପାଇଁ ନା କେବଳ ପରଫର୍ମାନ୍ସକୁ ଚେକ୍ କରିବା ପାଇଁ, କୋଉ ଜାଗାରେ ଏକ୍ସପୋର୍ଟ ଇମ୍ପୋର୍ଟ ଆମର ହେଇପାରୁଛି ଠିକଠାକରେ ଏବଂ ପରଫର୍ମାନ୍ସ ଯଦି କୋଉଠି କମ୍ ଅଛି, କ'ଣ ପାଇଁ କମ୍ ଅଛି ଏବଂ ସେଠି ବେଟର we କ'ଣ ୟୁଜ୍ କରାଯାଇପାରିବ। IIMS ଆମର Indian Institute of Mass Communication, Indian Institute of ଆମ ଢେଙ୍କାନାଳ ଗୋଟେ ଅଛି, Indian Institute of Mass Communication କ'ଣ ଲଞ୍ଚ କରିଛି ସେ? ମାସ୍ କମ୍ୟୁନିକେସନ କ'ଣ ଲଞ୍ଚ କରିଛି? AIME Academy for AI in Media and Entertainment। ତେଣୁ ସିଏ କ'ଣ କରିଛି ନା ଗୋଟେ ପରେ କ'ଣ କହିଲା? ନ୍ୟାସନାଲ ସେଣ୍ଟର ଫର ଏକ୍ସିଲେନ୍ସ। ଠିକ ଅଛି, ଗୋଟେ ସେଣ୍ଟର ବାହାର କରିଛି କ'ଣ? National Centre for Excellence in AI, National Centre for Excellence in Artificial Intelligence। ତେଣୁ ଅବଭିୟସଲି ନର୍ମାଲ ଜିନିଷ ହବ, IMC launch କରିଛି କ'ଣ ନା AI ଗୋଟେ ମିଡିଆ ଆଣ୍ଡ ମିଡିଆ ଆଉ ଏଣ୍ଟରଟେନମେଣ୍ଟ ଗୁଡାକରେ ମଧ୍ୟ କ'ଣ ଅବଭିୟସଲି ସବୁ ଜାଗାରେ ଏବେ AI ଆସିଲାଣି। ତେଣୁ AI related advancement କରିବା ପାଇଁ ଆମର ମାସ୍ କମ୍ୟୁନିକେସନ ମିଡିଆ ମଧ୍ୟ, ମିଡିଆରେ ମଧ୍ୟ ବର୍ତ୍ତମାନ AI ବି ଇଣ୍ଟିଗ୍ରେଟେଡ୍ କରାଯିବ। ତେଣୁ ସବୁ ଜାଗାରେ ଅବଭିୟସଲି କରାହଉଛି, ତେଣୁ ମିଡିଆରେ କ'ଣ ପାଇଁ କରାଯିବନି? ତେଣୁ ମିଡିଆରେ କରାଯିବା ପାଇଁ ଆମର IMS, Indian Institute of Mass Communication launch କରିଛି କ'ଣ ନା National Centre for Excellence in AI, ଯୋଉଟାକି AIME Academy for କୋଉଥିପାଇଁ ଓନ୍ଲି ନା AI ର ଆଡଭାନ୍ସମେଣ୍ଟ ପାଇଁ। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଡାଉଟ୍ କ୍ଲିୟର ହେଲା? ବୁଝିହେଲା? ଚାଲ କ୍ୱେଶ୍ଚିନ୍ କର ସମସ୍ତେ। Goa Statehood Day is observed every year on. Goa Statehood Day ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ଗୋଆ ଷ୍ଟେଟହୁଡ ଡେ ଆମେ କେବେ ସେଲିବ୍ରେଟ କରୁଛେ କୁହ, କୁହ ସମସ୍ତେ ଜଲ୍ଦି। ସି, 30th May ଜଣେ କହୁଛ, ଦିନେଶ I think. 30th May correct answer. ଯୋଉମାନେ 30th May କହୁଛ, 30th May is the correct answer. Next, Hindi Journalism Day is celebrated to mark the publication of which first Hindu newspaper? First Hindu newspaper ନାଁ କଣ କୁହ ସମସ୍ତେ? ଫାର୍ଷ୍ଟ ହିନ୍ଦୁ ନ୍ୟୁଜପେପର ନାଁ କଣ? ବି ସମସ୍ତେ କହୁଛ କରେକ୍ଟ ଆନ୍ସର, ଉଦନ୍ତ ମର୍ତ୍ତଣ୍ଡ। The International Day of Potato, Potato Day କୁ ଆମେ କେବେ ସେଲିବ୍ରେଟ କରୁଛେ କୁହ ସମସ୍ତେ? ପୋଟାଟୋ ଡେ କୁ ଆମେ କେବେ ସେଲିବ୍ରେଟ କରୁଛେ? 28 May, 29 May, 30 May, 31st May କୁହ ସମସ୍ତେ? ପୋଟାଟୋ ଡେ କେବେ ସେଲିବ୍ରେଟ କରୁଛେ ଆମେ?
3C 30th May କହୁଛ, 30th May is the correct answer. 3C ଯୋଉମାନେ କହୁଛ, 30th May is the correct answer. ଚલો next, the Menstrual Health Matters campaign was recently announced by the Chief Minister. କିଏ menstrual health matters ଆମର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିଛି? ପଞ୍ଜାବ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ। କିଏ ଆଣିଛି କୁହ ସମସ୍ତେ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? କୁହ ଜଲ୍ଦି। ଦିଲ୍ଲୀ, ଦିଲ୍ଲୀ, ସମସ୍ତେ ଦିଲ୍ଲୀ ଆନ୍ସର ଦଉଛ। 4C correct answer. ଯୋଉମାନେ ଦିଲ୍ଲୀ ଆନ୍ସର ଦଉଛ, Delhi is the correct answer. Rajendra Kumar, who recently passed away as the former chairman of କୋଉଟା? SEBI, RBI, Competition Commission of India, NITI Aayog. ଏଟା ଦେଖା ହଉଛି ବଡ ବଡ is the correct answer. Option C is the correct answer. Okay, ଚଲୋ। Operation Sindoor commemorative book was released by Home Ministry, Defense, Finance, External Affairs. କଣ ହବ ଆନ୍ସର କୁହ ସମସ୍ତେ? ରେଖା ଗୁପ୍ତା ଦିଲ୍ଲୀ, ହଁ, କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ ଠିକ ଆନ୍ସର। मेरा नकल करता है। କୁହ କଣ ହବ ଆନ୍ସର? ଆଜି ସବୁ ସି ଆନ୍ସର ନା? ଏଇଟା ତ ଏଇଟା ସି ହବନି। ଏଇଟା କୁହ। ମୁଁ ଲାଗୁଥିଲା କିଏ ନା କିଏ ଗୋଟେ କହିବ। ସବୁ ସି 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 ହେଇଗଲେ, କିଏ ଗୋଟେ କହିବ ଲାଗୁଥିଲା, ତମେ କହିଲ। କୁହ କଣ ହବ? Defence, obviously defence. External affairs minister ହବ ବୋଲି ମାନେ ମତେ ଲାଗୁଥିଲା ଯେ କିଏ ନା ଗୋଟେ ଏକ୍ସଟର୍ନାଲ ଆଫେୟାର୍ସ ତମ ଭିତରୁ କହିବ ବୋଲି। ଆନ୍ସର କଣ ହବ? Obviously defence minister. Operation Sindoor defence related ହିଁ ଅଛି। Mission Queen Pineapple was launched in collaboration with which state government? ଯୋଉ ଜାଗାର ଏଇଟା ଜିଆଇ ଟ୍ୟାଗ ପାଇଛି, ଯୋଉ ଜାଗାର ଯିଏ ତମକୁ କହିଛି ଇଏ ତମର କଣ ତମର କ୍ଲାସ ୱାର୍କ ମାନେ ହୋମୱାର୍କ, ତମମାନଙ୍କର କ୍ଲାସ ସରିଲା ପରେ କମେଣ୍ଟ ସେକ୍ସନ ଆନ୍ସର ଦବ ଯେ କୁଇନ୍ ପାଇନାପଲ ଯୋଉ ଜିଆଇ ଟ୍ୟାଗ ପାଇଛି, ଜିଆଇ ଟ୍ୟାଗ କେବେ ପାଇଛି? ଏଟା ସମସ୍ତେ ଆନ୍ସର ଦବ, ଜିଆଇ ଟ୍ୟାଗ କେବେ ପାଇଛି କୁହ ସମସ୍ତେ। ତ୍ରିପୁରା, ଅବଭିୟସଲି ତ୍ରିପୁରା। ତ୍ରିପୁରାର ଜିଆଇ ଟ୍ୟାଗ, ତ୍ରିପୁରାର ଆମର କଣ Queen Pineapple. The Forest Advisory Committee functions under which ministry? Already ତମକୁ ପଚାରି ସାରିଥିଲି। ତେଣୁ ଫରେଷ୍ଟ ରିଲେଟେଡ୍ ଅଛି ମାନେ କଣ ଏନଭାୟରନମେଣ୍ଟ ରିଲେଟେଡ୍ ସେ କାମ କରୁଥିବ। ତାହେଲେ ଏନଭାୟରନମେଣ୍ଟ ଆନ୍ସର ହବ, Ministry of Environment, Forest and Climate Change. National E-Governance Service Delivery Assessment is related to defense preparedness, digital governance and citizen service, agriculture productivity, industrial growth. Obviously e-governance କଥା ଅଛି ମାନେ digital କଥା। ମୁଁ ତମକୁ କହିଥିଲି ଆମର ଯୋଉ DL ହେଇଗଲା, ପାସପୋର୍ଟ ହେଇଗଲା, ଏଇ ଜିନିଷ ଗୁଡାକ ସବୁ। ଓକେ, ତୁମ ଆନ୍ସର କଣ ହବ? Digital governance. The Insolvency and Bankruptcy Code came into force. ଏଇଟା ଗୋଟେ ଏକ୍ସଟ୍ରା ନ୍ୟୁଜଟା ବସିଯାଇଛି। ହଁ କୁହ, ତଥାପି କୁହ। Insolvency Bankruptcy Code came into force କେବେ ଫୋର୍ସକୁ ଆସିଥିଲା କୁହ? କେବେ ଫୋର୍ସକୁ ଆସିଥିଲା? ଏନିୱାନ୍ କିଏ କହିପାରିବ? ବି 15 ନାଇଁ, 2015 ନୁହଁ। ମନେ ରଖ, ଆନ୍ସର is 2016। ଠିକ ଅଛି, 2016। ମାନେ ଆ ମିନିଂ ହଉଛି କଣ? ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ମାନେ ଯେତେବେଳେ ବ୍ୟାଙ୍କ ପାଖରେ ସପୋଜ ତାର ମାର୍କେଟରେ ମନେକର ସପୋଜ ଯେତିକି ଭ୍ୟାଲ୍ୟୁ ଅଛି, ତା ପାଖରେ ତାର ନିଜର ଆସେଟ୍ସ ବି ସେତିକି ନାହିଁ, ତାହେଲେ ବ୍ୟାଙ୍କ କଣ ହେଲା? ଦେବାଳିଆ ହେଇଗଲା। ତାହେଲେ କଣ ହେଲା? ବ୍ୟାଙ୍କ ଦେବାଳିଆ ହେଇଗଲା। ତେଣୁ ଅଫିସିଆଲି ଯେତେବେଳେ ଏଇଟାକୁ ଡେଜିଗ୍ନେଟ କରାଯିବ, ହଁ ଏ ବ୍ୟାଙ୍କଟା ଦେବାଳିଆ ହେଇଗଲା, ତାକୁ ବ୍ୟାଙ୍କରପ୍ସି ବୋଲି କୁହାଯିବ। ଠିକ ଅଛି, ଆ ମିନିଂଟା ହଉଛି ଏଇଆ। Shrey Parikh, who won the Scripps Spelling Bee 2026? ଠିକ ଅଛି, ତାଙ୍କ ନାଁ ମନେ ରଖିବ, ଶ୍ରେୟ ପାରିଖ, ଯୋଉ କି କାଲିଫର୍ଣ୍ଣିଆର, who won the Scripps Spelling Bee। ଇଏ କଣ ସିଏ? ଇଣ୍ଡିଆନ ଆମେରିକାନ ଷ୍ଟୁଡେଣ୍ଟ ସିଏ ଜଣେ। ଠିକ ଅଛି, ଇଣ୍ଡିଆନ ଆମେରିକାନ ଷ୍ଟୁଡେଣ୍ଟ ସିଏ ଜଣେ। Indian topped the medal tally in which champion recently? Recently କୋଉ ଚାମ୍ପିଅନସିପ ରେ ଆମର ଇଣ୍ଡିଆ ଜିତିଛି ପାଖାପାଖି 20, ସରି, ମୁଁ ଆନ୍ସର କହିଥାନ୍ତି ନା। କୁହ, ତମେ କୁହ, ଆନ୍ସର କୁହ। ବି, ବି କହୁଛ, କମନୱେଲ୍ଥ ରେସଲିଂ ଚାମ୍ପିଅନସିପ 11 ବି ନା? Under 23 Asian Wrestling Championship। ମନେ ରଖ, ଅଣ୍ଡର 23। ମୁଁ 2 ଲେଖି ସାରିଲି, ତଥାପି ତମେ ଗେସ୍ କରିପାରୁନ। ମୁଁ ଲେଖି ଦଉଥିଲି ସେଇଟା ହିଁ। The Supreme Court recently upheld what percentage of GST on online game? Online game ଉପରେ ସୁପ୍ରିମ କୋର୍ଟ କେତେ ପରସେଣ୍ଟ GST କୁ upheld କରିଛି? 12%, 18%, 28, 30%। କେତେ ପରସେଣ୍ଟ?
କୁହ ସମସ୍ତେ। C, 28% correct answer. ଯୋଉମାନେ କହୁଛ 28% is the correct answer. Fino Payment Bank operate under the regulation of କାହା regulation? Obviously payment bank, bank word use ହେଇଗଲା ଆଉ ପେମେଣ୍ଟ ୱାର୍ଡ ୟୁଜ ହେଇଗଲା ମାନେ ଆରବିଆଇ ଛଡା କେହି ନୁହଁ, ଆରବିଆଇ ଛଡା କେହି ନୁହଁ। ତେଣୁ RBI is the correct answer. ଚଲୋ next, India's first Skycast system is associated with କାହା ସହିତ ନା ଏଭିଏସନ ୱେଦର ମନିଟରିଂ। ଇଣ୍ଡିଆର ଫାଷ୍ଟ ଆମର କୋଉ ଜାଗାରେ ଲାଗିଛି ମତେ କୁହ, କୋଉ ଜାଗାରେ ଲାଗିଛି, କୋଉ ଲୋକେସନଟା ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। ଏଇଟା ତ ଇଜି ଥିଲା, ମତେ କୋଉ ଲୋକେସନଟା କୁହ, ଲୋକେସନଟା କୁହ ସମସ୍ତେ ମତେ। ଲାଷ୍ଟ କ୍ୱେଶ୍ଚନ ଏଇଟା ଥିଲା, ସମସ୍ତେ ଲୋକେସନ ମତେ କୁହ, ଲୋକେସନ। ଲୋକେସନ କୁହ। ନ୍ୟୁ ଦିଲ୍ଲୀ ସ୍ମାରକ କରେକ୍ଟ ଆନ୍ସର। ନ୍ୟୁ ଦିଲ୍ଲୀର କୋଉ ଏୟାରପୋର୍ଟ? ନ୍ୟୁ ଦିଲ୍ଲୀର କୋଉ ଏୟାରପୋର୍ଟ? ନ୍ୟୁ ଦିଲ୍ଲୀର କୋଉ ଏୟାରପୋର୍ଟ କୁହ ସମସ୍ତେ। ଇନ୍ଦିରା ଗାନ୍ଧୀ, ହଁ କରେକ୍ଟ ଆନ୍ସର। ନ୍ୟୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆମର ଫାଷ୍ଟ ସ୍କାଇକାଷ୍ଟ ସିଷ୍ଟମ ଲାଗିଛି। ଆଉ ଇଣ୍ଡିଆ ହଉଛି କ'ଣ 19th, ଏ ଜାଗାରେ ଆମର 19th country ଯିଏକି ସ୍କାଇକାଷ୍ଟ ସିଷ୍ଟମକୁ ଇନଷ୍ଟଲ କରିବ। ଠିକ ଅଛି, ବୁଝିପାରିଲେ ସମସ୍ତେ? ଚାଲ ଆଜି କ୍ଲାସ୍ ଏତିକି ଥିଲା। କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଆଉ ତମକୁ ଯେତିକି ଦେଇଛି ତମର ଯୋଉ କ'ଣ ହୋମୱାର୍କ, ତମକୁ ସମସ୍ତେ ହୋମୱାର୍କ ମତେ କମେଣ୍ଟ ସେକ୍ସନରେ ଜଣେଇବ। 15ଟା କ୍ୱେଶ୍ଚିନରେ ଗୋଟେ ବି ଆନ୍ସର ଏ କି ଡି ନୁହଁ, ତାହେଲେ ନେକ୍ସଟ କ୍ଲାସରେ ଆନ୍ସର ଖାଲି ଏ କିମ୍ବା ଡି ହବ। ନେକ୍ସଟ କ୍ଲାସରେ ଆନ୍ସର ଖାଲି ଏ କିମ୍ବା ଡି ହବ। ଆଉ ମନେ ରହିଲା ମୋର, ନେକ୍ସଟ କ୍ଲାସରେ ଆନ୍ସର ଏ ଆଉ ଡି ଛଡ଼ା କିଛି ହବନି। ତାହେଲେ ତମେ ଏ କହିବ ନହେଲେ ଡି କହିବ, କ'ଣଟା ଆନ୍ସର ହେଇଯିବ। ଆଉ ଚାଲ ରହିଲି, bye bye, take care, good night all of you. ତମକୁ କାଲି ପୁଣି ନେକ୍ସଟ କ୍ଲାସ୍ ଆମେ ଦେଖା ହବ। ଆଉ ଯୋଉ ଦିଟା ଆମ ଡେ ବଞ୍ଚି ଯାଇଛି ସେ ଦିଟା ମୁଁ ଆଡଜଷ୍ଟ କରି କରେଇଦେବି ତମକୁ। ଠିକ ଅଛି, ଚାଲ ରହିଲି, ବାଏ ବାଏ।